ହ୍ୟାଲୋ ଫ୍ରେଣ୍ଡସ୍, ଆମର ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ଆମର ମକ୍ ଟେଷ୍ଟ ନମ୍ବର ଆଜି 10 ନମ୍ବର କରିବା ହେଲା। ପୁରା ୟା ପୂର୍ବରୁ ନଅଟି ମକ୍ ଅପଲୋଡ଼ ହେଇସାରିଛି। ତ ଯେଉଁମାନେ ମକ୍ ଟେଷ୍ଟ ଦେଇନାହ ପୂର୍ବରୁ ବି, ତ ସେଗୁଡ଼ା ଦେଇଦେବେ ହେଲା। କ'ଣ ପାଇଁ ନା ଏକ୍ଜାମ୍ରେ ସେଥିରୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆମେ ଲାଇଭ୍ କ୍ଲାସ୍ କରାଉଥିଲୁ, ତ ଟିକିଏ ଆମର ଅସୁବିଧା ପାଇଁ କ'ଣ ନା ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇ ପାଇଁ ମୁଁ ଲାଇଭ୍ କରିପାରୁନାହିଁ। ରେକର୍ଡ଼େଡ଼ ଭିଡ଼ିଓ ସେଇ ପାଇଁ ଛାଡ଼ୁଛି, ଯେମିତି ଆପଣଙ୍କ ଏକ୍ଜାମ୍ରେ କୌଣସି ବାଧା ନ ଆସୁ ହେଲା। ତ ଦେଖନ୍ତୁ, ମୁଁ କ'ଣ କହିବି ନା କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ ହେଲା। ସଲ୍ଭ କରିବା ପାଇଁ ନିହାତି ଚେଷ୍ଟା କରିବେ, କେବଳ ଦେଖିଲେ କ୍ୱେଶ୍ଚନ୍ ହେବନି। ମ୍ୟାଥ୍ ରିଜନିଂ ନିଜ ଆଡ଼ୁ ବି ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତାପରେ ତ ମୁଁ ସଲ୍ୟୁସନ୍ ବି ଏ ଭିଡ଼ିଓରେ କରେଇଦେବି, କିଛି କଥା ନାହିଁ ହେଲା। ନିଜ ତରଫରୁ ବି ଟିକେ ଭିଡ଼ିଓ ପଜ୍ କରି ଦେଖିବେ ହେଲା। ଚାଲ, ୱିଦାଉଟ୍ ଡିଲେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଯେ how many Upanishad are listed in the ଯେଉଁ ମୃତ୍ତିକା ଯେଉଁ ହେଇଛି ଉପନିଷଦ ହେଲା, ତାକୁ କୁହନ୍ତି ଯେଉଁ ମୃତ୍ତିକା ଉପନିଷଦରେ କେତେଟା ଆମର as per the Vedic literature କେତେଟା ଉପନିଷଦ ରହିଛି? ସମସ୍ତେ ଜାଣିଛ କେତୋଟି ରହିଛି ନା 108ଟି। ସମସ୍ତେ ଜାଣିଛ, ଅପସନ୍ ବି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍ ହେଲା। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 2 ନମ୍ବର କହିଛି, the modern city of Agra was founded by। ସମସ୍ତେ ଜାଣିଛ ମଡ଼ର୍ଣ୍ଣ ସିଟି ଅଫ୍ ଆଗ୍ରା, ଆଗ୍ରା ଯିଏକି ଲୋଦି ଡାଇନାଷ୍ଟି ଗୋଟେ ଫେମସ୍ ରୁଲର ଥିଲେ, ଯିଏକି ତାକୁ ଫାଉଣ୍ଡ କରିଥିଲେ ବା ତାକୁ ପ୍ରତିଷ୍ଠା କରିଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ 2 ନମ୍ବର? ସମସ୍ତେ ଜାଣିବ ଓ ମନେ ରଖିବ ସମସ୍ତେ ପିଲାମାନେ, ଅପସନ୍ ସି ବେହଲୋଲ ଲୋଦି। ଓକେ, ତ ଓକେ, ବେହଲୋଲ ଲୋଦି ନାହିଁ, ଲାଷ୍ଟ ରୁଲର ସେ ସିକନ୍ଦର ଲୋଦି ହେବ ନାଇଁ, ସିକନ୍ଦର ଲୋଦି, ସିକନ୍ଦର ଲୋଦି। ଓକେ, ସିକନ୍ଦର ଲୋଦି ହେବ, ଅପସନ୍ ବି ହେଲା, ଠିକ୍ ଅଛି। ତ ଲାଷ୍ଟ ରୁଲର କିଏ ଥିଲେ ଆମର ଲୋଦି ଡାଇନାଷ୍ଟିର ନା ଲାଷ୍ଟ ରୁଲର ଥିଲେ ଇବ୍ରାହିମ ଲୋଦି, ହଁ କି ନାହିଁ? ଇବ୍ରାହିମ ଲୋଦି, ଯାହାକୁ ବାବର ମାରିଥିଲେ, ହଁ କି ନାହିଁ, ବା ତାଙ୍କୁ ପରାସ୍ତ କରିଥିଲେ। ଏବଂ ସବୁଠୁ ଯଦି ପଚାରିଲା ଦିଲ୍ଲୀ ସୁଲତାନର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ, ମାନେ ଅଧିକା ଟାଇମ୍ ରାଜବଂଶରେ ରହିଥିବା ବା ରାଜଗାଦିରେ ରହିଥିବା ରୁଲର କିଏ ନା ସେ ହେଲେ ବେହଲୋଲ ଲୋଦି। ସେ ଯେକୌଣସି ଡାଇନାଷ୍ଟି ନିଅନ୍ତୁ, ଖିଲଜି ନିଅନ୍ତୁ ବା ଇଲବରୀ ନିଅନ୍ତୁ ବା ଆମର ଯେକୌଣସି ଡାଇନାଷ୍ଟି, ସୈୟଦ ଡାଇନାଷ୍ଟି ନିଅନ୍ତୁ, ସବୁଠୁ ଅଧିକ ଯିଏ ରୁଲର, ଯିଏକି ରୁଲ୍ କରିଥିଲା ଦିଲ୍ଲୀ ଆମ ରାଜବଂଶରେ, ସିଏ ଥିଲା ଆମର ବେହଲୋଲ ଲୋଦି। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କହିଛି, who among the following personalities was popularly known as Lion of Punjab? ସମସ୍ତେ ଜାଣିଛ, ସମସ୍ତେ ଏକା ସ୍ୱରରେ ଉତ୍ତର କରିବା। ତ ଲାୟନ୍ ଅଫ୍ ପଞ୍ଜାବ କାହାକୁ ଜାଣନ୍ତି? ଲାଲ ବାଲ ପାଲ ମଧ୍ୟରୁ ସେ ଅନ୍ତର୍ନିହିତ ଅଛନ୍ତି, ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ, ଠିକ୍ ଅଛି। ତ ମୋର ଟିକେ ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ଆସିପାରେ, ତ ମୋତେ ଟିକେ ଆମର ଫିଭର ହେଇଯାଇଛି, ଥଣ୍ଡା ଫିଭର ହେଇଯାଇଛି ହେଲା, ତ ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ଓକେ, ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 4 ନମ୍ବର କହିଛି ଡାୟାର୍ଚି ହେଲା। Dyarchy was first introduce under, dyarchy system କେବେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ବ୍ରିଟିଶ ସମୟରେ ଯେଉଁ ମଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମ ଆସିଥିଲା ନା, ତ କେବେ ଆସିଥିଲା ମଣ୍ଟେଗୋ ଚେମ୍ସଫୋର୍ଡ ନୀତି? 1919 ମସିହା। ସମସ୍ତେ ଜାଣିଛ, ମଣ୍ଟେଗୋ ଚେମ୍ସଫୋର୍ଡ ନୀତି 1919 ମସିହା ଆସିଥିଲା। ମର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା କେତେ? 1909 ମସିହାରେ ଆସିଥିଲା, ହଁ କି ନାହିଁ? ତାପରେ ଆମ ସାଇମନ୍ କମିଶନ 1927 ମସିହାରେ ଆସିଥିଲା ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ତ ଲେଖା ଅଛି 1935 ମସିହା। ଓକେ, ଯେଉଁ ମଣ୍ଟେଗୋ ଚେମ୍ସଫୋର୍ଡ ନୀତି ଆସିଥିଲା, ତା ଅଣ୍ଡରରେ ଡାୟାର୍ଚି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଏଥିରେ କ'ଣ ହେଉଥିଲା ନା ଆମର ଯେଉଁ କିଛି ପ୍ରୋଭିଜନ୍ସ ଥିଲା, କେବଳ ବ୍ରିଟିଶ ମାନେ ହିଁ ସେଥିରେ ରୁଲ୍ କରିପାରିବେ ବା ସେଥିରେ ଅବଜେକ୍ସନ୍ କରିପାରିବେ କେବଳ ବ୍ରିଟିଶ ମାନେ। ଆଉ କିଛି ଥାଏ ଯେଉଁଟା ଛୋଟ ଛୋଟ କହିବା ସଂସ୍ଥା ଥାଏ, ସେଟା ବହୁତ ଇଣ୍ଡିଆନ୍ ଏବଂ ବ୍ରିଟିଶ ଅଣ୍ଡରରେ ଆସୁଥାଏ। ଯେତିକି ମେନ୍ ସବୁ ରିଜନ୍ ଥିଲା ବା ମେନ୍ ସବୁ ଡିପାର୍ଟମେଣ୍ଟ ଥିଲା, ସେ ଡାୟାର୍ଚି ସିଷ୍ଟମ୍ ଅଣ୍ଡରରେ ସେ ସବୁ ବ୍ରିଟିଶ ମାନେ କଣ୍ଟ୍ରୋଲ କରୁଥିଲେ, ଠିକ୍ ଅଛି। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 5 ନମ୍ବର ହେଲା, on which of the following river is the Mettur Dam situated? Mettur Dam କେଉଁଠି ରହିଛି ରେ? ମିଟର ଡ୍ୟାମ୍ ହେଲା, ତ ଟିକେ ଓକେ, ଠିକ୍ ଅଛି। ତ ମୁଁ ଦେଖୁଥିଲି କି ଆମର ରେକର୍ଡ଼ିଂଟା ଠିକ୍ ଅଛି କି ନାହିଁ। ମୁଁ ବହୁତ ଦିନ ହେଲା ଲାଇଭ୍ କରିଥିଲି, ତ ରେକର୍ଡ଼ିଂ ଏତେ ଦିନ କରିନାହିଁ। ତ ଚାଲ, 5 ନମ୍ବର କ'ଣ ହୋଇଛି ନା on which of the dam Mettur Dam। ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡ୍ୟାମ୍, ସମସ୍ତେ ମନେ ରଖିବ, ସାଉଥରେ ଆମର ରହିଛି, ହଁ କି ନାହିଁ? ତ ତାମିଲନାଡ଼ୁରେ ଯେଉଁ ଗୋଟିଏ ରିଭର ଫ୍ଲୋ କରେ, ତ ତାର ନାମ କ'ଣ ହେବ ନା 5 ନମ୍ବର ଯେଉଁ ବି ଦେଖିଛି, କାବେରୀ ରିଭର, ହଁ କି ନାହିଁ? କାବେରୀ ରିଭର। ତ କରେକ୍ଟ ଆନ୍ସର୍ ହେଇଯିବ କାବେରୀ, ଯାହାକି ତାମିଲନାଡ଼ୁରେ ଆମର ଇଏ ଡ୍ୟାମ୍ଟାକୁ ସିଚୁଏଟେଡ଼ କରାହେଇଛି ବା କ'ଣ କରାଯାଇଛି ନା ବନାଯାଇଛି ହେଲା। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଚାରାଓ ଆଇଲାଣ୍ଡ ହେଲା। ଚାରାଓ ଆଇଲାଣ୍ଡ ଯାହାକି ଗୋଟିଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଲା, ଚିରହରିତ ଫରେଷ୍ଟ କହିପାରିବା ବା ଆଇଲାଣ୍ଡ କହିପାରିବା, ହଁ କି ନାହିଁ? ତ located which of the state? ତ କେଉଁ ଷ୍ଟେଟ୍ରେ ରହିଛି ନା ଗୋଆରେ। ଚାରାଓ ଆଇଲାଣ୍ଡ ଗୋଆ। ସମସ୍ତେ ଏକ ସ୍ୱରରେ ଆନ୍ସର୍ ଦେବା, ଅପସନ୍ ବି ଗୋଆ। ଚାଲ, ଆଗକୁ ବଢ଼ିବା। 7 ନମ୍ବର କହିଛି, dash is separated India by narrow channel of sea known as the Palk Strait of Gulf of Mannar। ଦେଖ, ଗଲ୍ଫ ଅଫ୍ ମ୍ୟାନର ଆଉ ପଲ୍କ ଷ୍ଟ୍ରେଟ୍ ଯେଉଁ ରହିଛି, ଏଇ ଯେଉଁ ପଲ୍କ ଷ୍ଟ୍ରେଟ୍ଟା କାହା କାହା ମଧ୍ୟରେ ରହିଛି, ସମସ୍ତେ ପ୍ରାୟତଃ ଜାଣିଥିବେ, ଅଧିକାଂଶ ପିଲା ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି ମନେ ରଖନ୍ତୁ, ଇଣ୍ଡିଆ ଯେଉଁ ରହିଲା, ଇଣ୍ଡିଆର ଯେଉଁ ନିମ୍ନ ଭାଗରେ କ'ଣ ରହିଛି ନା ସମସ୍ତେ ଜାଣିଛ ଶ୍ରୀଲଙ୍କା ରହିଛି, ଏମିତି ରହିଛି ତ, ହଁ ନାଇଁ? ତ ଏଠି ଗୋଟେ କ'ଣ ଦେଖିବା ନା ନେରୋ ଷ୍ଟ୍ରିପ୍ ଦେଖାଯାଏ, ଯେଉଁଠି ଦୁଇଟା ୱାଟର ବଡି ଅଲଗା ହୁଏ, ଆମର ଦୁଇଟା ୱାଟର ବଡି ଜଏନ୍ ହୁଏ ଏବଂ ଦୁଇଟା ଲ୍ୟାଣ୍ଡମାସ୍ ଅଲଗା ହୁଏ। ଲ୍ୟାଣ୍ଡମାସ୍ କ'ଣ ନା ଗୋଟେ ଇଣ୍ଡିଆ ଲ୍ୟାଣ୍ଡମାସ୍ ଆଉ ଗୋଟେ ହେଲା ଶ୍ରୀଲଙ୍କା ଲ୍ୟାଣ୍ଡମାସ୍, ଏ ଦୁଇଟା ଅଲଗା ହେଉଛି ଆଉ ଦୁଇଟା ୱାଟର ବଡି ଜଏନ୍ କରୁଛି, ହଁ ନାଇଁ? ତ ଏଇ ଏରିଆକୁ କ'ଣ କୁହାଯାଏ ନା ଗଲ୍ଫ ଅଫ୍ ମ୍ୟାନର ବି କୁହାଯାଏ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡ୍ୟାସ୍ is separated, ତାହେଲେ ଶ୍ରୀଲଙ୍କା ଇଣ୍ଡିଆ ଠାରୁ ସେପାରେଟ୍ ହେଉଛି, ବୁଝିହେଲା? ଅପସନ୍ ଏ ଶ୍ରୀଲଙ୍କା, ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 8 number, river Yamuna join Ganga at. River ଯେଉଁ ଯମୁନା ରହିଲା, ଗଙ୍ଗାକୁ କେଉଁଠି ସେ ଆମର କ'ଣ କରୁଛି ନା ସଂଯୋଗ କରୁଛି, ଯେମିତି ଗଙ୍ଗା ଅତିବାହିତ କରୁଛି। ଯମୁନା ତୁମେ ଜାଣିଛ କାହାର ଗୋଟେ ସହାୟକ ନଦୀ ବା ଟ୍ରିବ୍ୟୁଟାରୀ ନଦୀ କାହାର ନା ଗଙ୍ଗାର, ହଁ କି ନାହିଁ? ତ କେଉଁଠି ସେ ତାକୁ ଜଏନ୍ କରିଛି, ସେଇଟା କ୍ୱେଶ୍ଚନଟା ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ପ୍ରୟାଗରାଜ, ଯାହାକି ତାର ପୂର୍ବ ନାମ କ'ଣ ଥିଲା? ଆହ୍ଲାବାଦ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ହେଲା। ତ ସମସ୍ତଙ୍କ ଏକ ସ୍ୱରରେ ଦେବା ଅପସନ୍ ଏ, ହେଲା। ତ ଆପଣଙ୍କ ମୁଁ ଆନ୍ସର୍ଟା ଦେଖିପାରୁନାହିଁ, ଯେହେତୁ ଏଇଟା ଲାଇଭ୍ ନାହିଁ, ହେଲା, ରେକର୍ଡ଼େଡ଼। ଆଶା କରୁଛି ସମସ୍ତେ ଭଲରେ ଆନ୍ସର୍ କରୁଥିବ, ହେଲା। ଆଚ୍ଛା, ଭିଡ଼ିଓ ଲାଷ୍ଟରେ ଆମର କ'ଣ କରିବେ ନା ଭିଡ଼ିଓକୁ ସବୁ ପ୍ରତ୍ୟେକ କ୍ୱେଶ୍ଚନକୁ ଫାଷ୍ଟ ମୋ କ୍ୱେଶ୍ଚନ୍ ପଢ଼ି ସାରିଲା ପରେ ପଜ୍ କରିବେ, ସଲ୍ୟୁସନ୍ କରିବେ, ତାପରେ ଖାତାରେ ନୋଟ୍ କରିବେ କେତେଟା ଠିକ୍ ହେଲା, କେତେଟା ନାହିଁ। ଦେନ୍ ନିଜକୁ ଗୋଟେ କନଫିଡେଣ୍ଟ ଆସିବ କି ଏକ୍ଜାମ୍ରେ ବସିବା ପାଇଁ, ବୁଝିଗଲା? ତାର ମେନ୍ ମୋଟିଭ୍ ତ ସେୟା ନାହିଁ ମକ୍ ଟେଷ୍ଟର, ହଁ ନାଇଁ? ଚାଲ 9 ନମ୍ବର ଦେଖିବା। Where is the Hemis National Park? ସମସ୍ତଙ୍କୁ କହିଛି, ଆଗରୁ କହିଥିଲି, କ୍ଲାସ୍ରେ କହିଥିଲି I think, ହେଲା। ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ରହିଛି ନା ଆମର ଲଦାଖରେ, ନାଇଁ? ଲଦାଖରେ ଯେଉଁଠି ସ୍ନୋ ଲିଓପାର୍ଡ଼ କୁହନ୍ତି, ସେଇଠି ଦେଖାଯାଏ, ହେଲା। ସ୍ନୋ, ଠିକ୍ ଅଛି। ସ୍ନୋ ଲିଓପାର୍ଡ଼ ମାନେ ଯେମିତି କୁହନ୍ତି ବରଫରେ ଯେଉଁ ରହୁଥିବା ସ୍ନୋ ଲିଓପାର୍ଡ଼, ଠିକ୍ ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 9 ନମ୍ବର ପରେ 10 number. Who is the author of the book The God of Small Things? ହେଲା, The God of Small Things, Narendra Modi, ତାପରେ ଖୁଶରତ ସିଂ, ଅରୁନ୍ଧତୀ ରାୟ, ଝୁମ୍ପା ଲାହିରୀ। ତ କରେକ୍ଟ ଆନ୍ସର୍ କ'ଣ ହେବ 10 ନମ୍ବର? ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅରୁନ୍ଧତୀ ରାୟ, ଅପସନ୍ ସି, ହେଲା। ତ ଅରୁନ୍ଧତୀ ରାୟ, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ତ ଗୋଟିଏ important book The God of the Small Things important ମନେ ରଖିବେ, ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖା ହେଇଥିବା ପୁସ୍ତକଟିଏ ଏବଂ ପ୍ରାୟତଃ ଏକ୍ଜାମ୍ରେ ଆସେ, ହେଲା। ତ 11 ନମ୍ବର କହିଛି, which of the following country is not a member of United Nation? ତ ୟୁନାଇଟେଡ୍ ନେସନ୍ ମଧ୍ୟରୁ ମେମ୍ବର ମଧ୍ୟରୁ କିଏ ଏମାନଙ୍କ ଭିତରୁ ଗୋଟେ ମେମ୍ବର ନୁହେଁ? ଦେଖ, ପ୍ୟାଲେଷ୍ଟାଇନ୍ ଯେଉଁ ଏବେ ଯୁଦ୍ଧ ଚାଲିଛି ଇସ୍ରାଏଲ୍ ଆଉ ପ୍ୟାଲେଷ୍ଟାଇନ୍, ତ ଏମାନଙ୍କ ମଧ୍ୟରୁ ଯେଉଁ ପ୍ୟାଲେଷ୍ଟାଇନ୍ ରହିଲା, ସିଏ ଗୋଟେ ୟୁନାଇଟେଡ୍ ନେସନ୍ର ଗୋଟେ ମେମ୍ବର ନୁହେଁ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ହଁ। ତ ଯେହେତୁ ନ୍ୟୁଜ୍ରେ ଏବେ ଅଛନ୍ତି ଇସ୍ରାଏଲ୍ ଆଉ ପ୍ୟାଲେଷ୍ଟାଇନ୍, ତ ହୁଏତ କ୍ୱେଶ୍ଚନ୍ ଆସିପାରେ, ହେଲା, ସେଇ ପାଇଁ ମୁଁ ନେଇ ଆସିଥିଲି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 12 number, who is the first lady to become the Miss World? ପ୍ରଥମ ଲେଡି କିଏ ବନିଥିଲେ, ମିସ୍ ୱାର୍ଲଡ ହେଇଥିଲେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ଲେଡି, ତ କରେକ୍ଟ ଆନ୍ସର୍ କ'ଣ? ରୀତା ଫାରିଆ, ନାଇଁ? ତ 12 ନମ୍ବର ଡି, ଇଣ୍ଡିଆନ୍ ଆମର ଲେଡି ରୀତା ଫାରିଆ ପ୍ରଥମ ବନିଥିଲେ, ଯିଏକି ମିସ୍ ୱାର୍ଲଡ ହେଇଥିଲେ ଇଣ୍ଡିଆ ତରଫରୁ। ସମସ୍ତେ ବୁଝିପାରିଲ? Option D. Okay, ତ ଇଜି କ୍ୱେଶ୍ଚନ୍ ଥିଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍କୁ ବଢ଼ିବା। 13 ନମ୍ବର କହିଛି, who introduce the novel writing short story in Odia literature? ପ୍ରଥମେ କରି କିଏ ଆରମ୍ଭ କରିଥିଲେ ନୋଭେଲ ରାଇଟିଂ, ଉପନ୍ୟାସ ଲେଖିବା, ଆଉ ଆମର ଯେମିତି ସର୍ଟ ଷ୍ଟୋରି, ଛୋଟ ଛୋଟ ଗଳ୍ପ ଲେଖିବା? ତ ସିଏ ଥିଲେ ଆମର ଫକୀରମୋହନ ସେନାପତି, ହଁ କି ନାହିଁ? ଚାଲ, ଆମର ବ୍ୟାସକବି ଫକୀରମୋହନ ସେନାପତି, ବାଲେଶ୍ୱର ମଉଡ଼ମଣି, ଠିକ୍ ଅଛି। 13 ନମ୍ବରର ବି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। 14 ନମ୍ବର କହିଲା, the provision related to Advocate General of the state are enshrined in which of the following articles of the Constitution of India? ତ କେଉଁ ଆମର ଆର୍ଟିକଲରେ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ବିଷୟରେ ବର୍ଣ୍ଣନା କରାଯାଇଛି? ଯେମିତି ଆଟର୍ଣ୍ଣି ଜେନେରାଲ ଥାଆନ୍ତି କେଉଁଠି? ଆମର ସେଣ୍ଟରରେ। ସେଇଭଳିଆ ଆଡ଼ଭୋକେଟ୍ ଜେନେରାଲ କେଉଁଠି ଥାଆନ୍ତି ନା ଆମର ଷ୍ଟେଟ୍ରେ, ହେଲା। ପ୍ରତ୍ୟେକ ଷ୍ଟେଟ୍ରେ ତ ଆର୍ଟିକଲ 265 ଅଣ୍ଡରରେ ପ୍ରତ୍ୟେକ ଷ୍ଟେଟ୍ର ଜଣେ ଆଡ଼ଭୋକେଟ୍ ଜେନେରାଲକୁ ନିୟୋଜିତ କରାଯାଇଥାଏ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ବଢ଼ିବା। ତା ପୂର୍ବରୁ ଟିକିଏ ଇନଫର୍ମେସନ୍, ଛୋଟ ଇନଫର୍ମେସନ୍ଟି। ଯଦି ଓଡ଼ିଶା ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେଉଛ, 20,000 MCQ Odia ଇଂରାଜୀରେ ଇବୁକ୍ PDF ମାଧ୍ୟମରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ସହିତ ଏଡେଡ଼ କରାଯାଇଛି ବା ଆପଣ ପାଇପାରିବେ କେଉଁଠି ନା ଆମର ଟେକଅପ୍ ଆପ୍ ଥ୍ରୋରେ, ହେଲା। ଇଏ ରହିଲା OSSSC, ଯେଉଁ ଆଗକୁ ବଡ଼ ବଡ଼ ଏକ୍ଜାମ୍ ଆସୁଛି, RI, ARI, ଅମିନ୍, ଆପଣମାନେ ଜାଣିଥିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଅଙ୍ଗନବାଡ଼ି ସୁପରଭାଇଜର, ଇଏ ବି 20,000 MCQ Odia ଇଂରାଜୀରେ ପୁରା ଏଡେଡ଼ ରହିଛି। ସିଏ ବି ଆଭେଲେବୁଲ୍ ରହିଛି ଆମର ପ୍ଲେ ଷ୍ଟୋର୍ ଆପ୍ ମାଧ୍ୟମରେ, ଟେକଅପ୍ ୱାର୍ଲଡ, ଠିକ୍ ଅଛି। ତ ଇଏ ରହିଲା ଆମର ଟେଲିଗ୍ରାମ ଚ୍ୟାନେଲ୍। ଯେଉଁମାନେ ବି ଜଏନ୍ କରିନ, ଆଜି ହିଁ ଜଏନ୍ କରିଯାଅ, ହେଲା। କ'ଣ ପାଇଁ ନା ଆପଣଙ୍କର ହିଁ ବେନିଫିଟ୍ ରହିବ। ଯେକୌଣସି କ୍ଲାସେସ୍ର ଅପଡ଼େଟ୍ ହେଉ, ଭିଡ଼ିଓର ନୋଟିଫିକେସନ୍ ହେଉ, ନହେଲେ ଆମର କହିପାରିବା କି ଜବ୍ରେ କୌଣସି ଯଦି ଭ୍ୟାକେନ୍ସି ଆସିଲା କି ତା ମଧ୍ୟରେ କିଛି ବି ରିଗାର୍ଡ଼ିଂ ଇନଫର୍ମେସନ୍ ସର୍ବପ୍ରଥମେ ଆମେ ଏଇଥିରେ ପ୍ରୋଭାଇଡ଼େଡ଼ କରିଥାଉ।
ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 15 ନମ୍ବର। 15 ନମ୍ବର କହିଛି କ'ଣ ଯେ ଅର୍ଗାନ ଆମର originally the eight schedule of India had how many language? ଆମର ଦେଖ, ଆମେ ସମସ୍ତେ ଜାଣିଛ, ଗୋଟିଏ ଫାଷ୍ଟ କ୍ୱେଶ୍ଚନ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଭାଷା ରହିଛି ବା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ପଚାରେ କି କେଉଁ ସେଡ୍ୟୁଲ୍ ରହିଛି, ସମସ୍ତେ ଏକ ସ୍ୱରରେ କହିବ ଏଇଟ୍ ସେଡ୍ୟୁଲ୍, ହେଲା, ଏଇଟ୍ ସେଡ୍ୟୁଲ୍, ଠିକ୍ ଅଛି। ଅଷ୍ଟମ ଅନୁସୂଚୀରେ ଆମେ ଭାଷାକୁ ରଖିଛୁ, ହେଲା। ପ୍ରଥମେ କ'ଣ ହେଇଥିଲା ନା ଭାଷା ଆମର 14ଟା ଥିଲା, ବୁଝିହେଲା ତ? ଭାଷା ଆମର 14ଟା ଥିଲା, ଓରିଜିନାଲି କଥା କହିଛି। ତାପରେ ଆମେ ଆମେଣ୍ଡମେଣ୍ଟ କରିକି ନୂଆ ଆଠଟି ଭାଷା ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ଜଏନ୍ କରେଇଛୁ। ତ ଏବେ ଅଛି ଆମର 22ଟା, ବୁଝିପାରିଲେ? ଆଗରୁ ଥିଲା ଓରିଜିନାଲି କହିଲେ 14ଟା, ଆମର ପ୍ରେଜେଣ୍ଟଲି କହିଲେ 22ଟା। ସମସ୍ତେ ବୁଝିପାରିଲ ନା କାହାଙ୍କର ଡାଉଟ୍ ଅଛି? ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 16 number. Which of the following government is prevalent in India? ଆଚ୍ଛା, ଆମର ଯେଉଁ ପ୍ରିଭିଲେଣ୍ଟ କହିବା ଅର୍ଥ କ'ଣ ନା କେବେ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଆମର ଏଠି ଚାଲିଛି ନା ଆମର ଚାଲିଛି ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ହଁ କି ନାହିଁ? ଅପସନ୍ ବି। ମନାର୍କିଆଲ ମାନେ ଆମର କହିବା ରାଜବଂଶ, ଯେମିତି କହିବା ରାଜାଧିକାର, ସେମାନେ ହେଲା ମନାର୍କିଆଲ, ହେଲା, ରାଜା ପୂର୍ବରୁ ଯେମିତି ଥିଲା। ୟୁନିଟାରୀ କହିବା କ'ଣ? କେବଳ ଯଦି ପାୱାରଟା ୟୁନିୟନ ପାଖରେ ଥାଏ ବା ସେଣ୍ଟ୍ରାଲ ପାଖରେ ଥାଏ, ତାହେଲେ କହିବା ୟୁନିଟାରୀ, ଯେମିତି କହିପାରିବା ଚାଇନା ପ୍ରଭୃତି, ହେଲା। ପ୍ରେସିଡେଣ୍ଟାଲ ଯେମିତି ପ୍ରେସିଡେଣ୍ଟାଲ ମେନଲି କହିବା ଯେମିତି USA president ତାଙ୍କର ଚାଲିଥାଏ। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ 17 ନମ୍ବରକୁ ଯିବା। Which of the following is a Ramsar wetland site in Odisha? ଓଡ଼ିଶାରେ କେଉଁ ଆମର ଯେଉଁ ରହିଛି ଲେକ୍ ବା ମ୍ୟାଙ୍ଗ୍ରୋଭ୍ସଟା କେଉଁଠି ରାମସର ସାଇଟ୍ରେ ଏଡେଡ଼ ରହିଛି? ଚାଲ, କାଞ୍ଜିଆ ଲେକ୍, ଥୋଲ ଲେକ୍ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭିତରକନିକା ମ୍ୟାଙ୍ଗ୍ରୋଭ୍ସ ନା ହରିକେ ୱେଟଲ୍ୟାଣ୍ଡ? ତ କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବର ସି, ନାଇଁ କି? 17 ନମ୍ବର ସି ହେଇଯିବ। ସମସ୍ତେ କରେକ୍ଟ ଆନ୍ସର୍ ହେବ କ'ଣ? ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, ସମସ୍ତେ ଜାଣିଛ। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 18 ନମ୍ବର କହିଲା ଯେ the Bhitarkanika National Park in Odisha is a conservation site for which of the following animal? ଆଚ୍ଛା, ଇଏ କ୍ୱେଶ୍ଚନଟା I think ଥରେ କରେଇଥିଲେ ପ୍ରାୟ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସଲ୍ଟ ୱାଟର କ୍ରୋକୋଡାଇଲ୍, ହଁ କି ନାହିଁ? ତ option C, salt water crocodile, option C। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 19 number. Who was the founder of the Satyabadi Bana Vidyalaya in Odisha? ସତ୍ୟବାଦୀ ବନ ବିଦ୍ୟାଳୟ ଇନ୍ ଓଡ଼ିଶାର ତାର ଫାଉଣ୍ଡର କିଏ? ସରି, 19 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଗୋପବନ୍ଧୁ ଦାସ, ହଁ କି ନାହିଁ? ତ ଗୋପବନ୍ଧୁ ଦାସ ହେଇଯିବ ଆମର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା, ହେଲା। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ 20 ନମ୍ବର କହିଛି, who among the following become the first martyr ବା ପ୍ରଥମ ଶହୀଦ of Odisha during the British regime? ହେଲା, ବ୍ରିଟିଶ ସମୟରେ ପ୍ରଥମ ମାର୍ଟର୍ସ ବା ଶହୀଦ କିଏ ବନିଥିଲେ? ଜୟରାଜ ଗୁରୁ ହେବ ନା ଲକ୍ଷ୍ମଣ ନାୟକ ହେବ ନା ରଘୁନାଥ ମହାନ୍ତି ହେବ ନା ବୀର ସୁରେନ୍ଦ୍ର ସାଏ? ତ କରେକ୍ଟ ଆନ୍ସର୍ ହେବ କ'ଣ? 20 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଜୟରାଜ ଗୁରୁ। ସମସ୍ତେ ଜାଣିଛ ଜୟରାଜ ଗୁରୁ, ହେଲା। ଚାଲ, ଯେଉଁ ମୁକୁନ୍ଦ ଦେବ ରାୟ ଦ୍ୱିତୀୟଙ୍କ ସମୟରେ ଇଏ ଥିଲେ, ତାଙ୍କ କୋର୍ଟରେ ଥିଲେ, ହଁ କି ନାହିଁ? ଚାଲ, କହିଥିଲି ମୁଁ। ଆଚ୍ଛା, 21 ନମ୍ବର କହିଛି, which of the following is a medicine is used to treat or prevent bacterial infection? ତ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ କ'ଣ ଦେଇଥାଉ ନା ଆଣ୍ଟିବାୟୋଟିକ୍ସ, ହେଲା। ଆଣ୍ଟିବାୟୋଟିକ୍ସ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, হয় ନାଇଁ? ଚାଲ, anthrax is a infection caused by? Anthrax ଗୋଟେ ରୋଗ, ସେଟା କାହା ଦ୍ୱାରା ବ୍ୟାପେ? ବ୍ୟାକ୍ଟେରିଆ, ଆଲଗି, ପ୍ରୋଟୋଜୋଆ, ଭାଇରସ୍। ତ 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 22 ନମ୍ବର କରେକ୍ଟ ଆନ୍ସର୍, ଆନ୍ଥ୍ରାକ୍ସଟା ହେଲା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ହେଲା। ତ ମୁଁ ଯେତେବେଳେ ବ୍ୟାକ୍ଟେରିଆ ଜନିତ ରୋଗ ସବୁ କହିଥିଲି, ସେଥିରେ କହିଥିଲି କି ଗୋଟେ ଆନ୍ଥ୍ରାକ୍ସଟା ବି ତା ଭିତରେ ଏଡେଡ଼ ଅଛି, ହେଲା। ଚାଲ, 23 ନମ୍ବର କହିଛି, which state name the ଯେଉଁ Bandra Versova Sea Road as Veer Savarkar Bandra Sarovar ତ ସାଗରୀ ସେତୁ? ତ ଏ ଯେଉଁ ନାଁଟା ଚେଞ୍ଜ କରାଯାଇଛି, ବାନ୍ଦ୍ରା ଯେଉଁ ସାରୋଭା ସି ରୋଡ଼କୁ ଚେଞ୍ଜ କରାହେଇଛି, ତ କେଉଁ ରାଜ୍ୟ ପଚାରିଛି କି କରିଛି? ତ ବାନ୍ଦ୍ରା ସମସ୍ତେ ଜାଣିଥିବେ, ବାନ୍ଦ୍ରା ପୋର୍ଟ ଆମର ଯେଉଁ ରୋଡ଼ ଥିଲା, ତ ବାନ୍ଦ୍ରାଟା କେଉଁଠି ରହିଛି? ମହାରାଷ୍ଟ୍ରରେ, ନାଇଁ କି? ତ କେଉଁ ସରକାର ତାହେଲେ କରିବ? ମହାରାଷ୍ଟ୍ର, ଠିକ୍ ଅଛି, ଅପସନ୍ ବି, 23 ନମ୍ବର ବି। 24 ନମ୍ବରକୁ ଆସିବା। 24 ନମ୍ବର କହିଛି, which team has ଆମର recently won the IPL 2023 title? ତ କିଏ ଜିତିଛି ଫାଇନାଲରେ? CSK। CSK ଜିତିଛି, ହରେଇଛି କାହାକୁ? ଡିଫିଟେଡ୍ କରିଛି, ରନର୍ ଅପ୍ ଅଛି ଆମର ଗୁଜୁରାଟ, ହଁ କି? ଗୁଜୁରାଟ ଟାଇଟନ୍ ରନର୍ ଅପ୍ ଥିଲା, ଜିତିଥିଲା କିଏ? ଚେନ୍ନାଇ super king. Okay, Chennai super king ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। ଚାଲ, 25 ନମ୍ବର କହିଛି, which state government initiated the artificial intelligence for youth program of the state? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଇନିସିଏଟ୍ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍ଟାକୁ ଆମର କିଏ କରେଇଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନା କି? ଆମର ଓଡ଼ିଶା ରିଲେଟିଭ୍ ଯେତେ ସବୁ ସ୍କିମ୍ ଅଛି, କି କେଉଁ ପ୍ରୋଗ୍ରାମ୍ ରହିଲା, ସେ ସବୁ ବିଲକୁଲ ବି ଆମର ଇମ୍ପୋର୍ଟାଣ୍ଟ ହେଇଯିବ ଆମ ପାଇଁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 25 ନମ୍ବର ଏ। 26 ନମ୍ବର କହିଛି, which state has officially renamed Ahmedabad ନଗର ଯେଉଁ ସିଟି ରହିଛି ଏଜ୍ ଅହଲ୍ୟା ନଗର? ଆଚ୍ଛା, ମୋତେ କହିଲେ ଅହମ୍ମଦାବାଦ ନଗର ତ ଏଇଟା କେଉଁଠି ରହିଛି? ସମସ୍ତେ ଜାଣିଥିବେ ଅହମ୍ମଦାବାଦ ନଗର କେଉଁଠି ରହିଛି। 26 ନମ୍ବର, ଓକେ। ଛଅ ମଧ୍ୟ ଆମର ଅହମ୍ମଦାବାଦ ନୁହଁ, ହେଲା, ଯେଉଁ ଅହମ୍ମଦାନଗର, ଅହମ୍ମଦନଗର, ଅହମ୍ମଦନଗର, ଅହମ୍ମଦାବାଦ ନୁହଁ, ଅହମ୍ମଦନଗର, ହେଲା, ଅହମ୍ମଦନଗର ସିଟି। ତ ଅହମ୍ମଦନଗର ସିଟି ଯେଉଁ ରହିଛି, ସେଇଟା ଆମର ମହାରାଷ୍ଟ୍ରରେ ରହିଛି ନା କି? ମହାରାଷ୍ଟ୍ର ତାକୁ ରିନେମ୍ କରି କରେଇଛି କ'ଣ ନା ଅହଲ୍ୟା ନଗର, ଅହଲ୍ୟା ନଗର, ଠିକ୍ ଅଛି। ଚାଲ, ଏବେ ତ ପୁରା ଟ୍ରେଣ୍ଡରେ ନ୍ୟୁଜ୍ରେ ଚାଲିଛି ସବୁ ସିଟି ନେମ୍ ସବୁ ଯେମିତି ଚେଞ୍ଜ କରାହେଉଛି, ହଁ କି? ତ ସେଇଭଳିଆ ମନେ ରଖିବେ, ହେଲା। ଚାଲ, 27 ନମ୍ବର କହିଛି, ଦ ବେସିକ୍ ଯେଉଁ operation perform by a computer are. Computer ଦ୍ୱାରା କ'ଣ କ'ଣ ସବୁ ବେସିକ୍ ଅପରେସନ୍ ପରଫର୍ମ କରିପାରିବେ ଆପଣ? ଆରିଥମେଟିକ୍ ଅପରେସନ୍ ଯୋଗ ବିୟୋଗ କରିପାରିବେ, ସିଓର କରିପାରିବେ। ଲଜିକାଲ୍ ଅପରେସନ୍ ବି ସେ କରିପାରିବ। ଷ୍ଟୋରେଜ୍ ଆଉ ରିଲେଟିଭ୍ ତାର ଯେଉଁ ଷ୍ଟୋରେଜ୍ କରିବା ବା ତାକୁ ଆଲୋକେସନ୍ କରିବା, ଡି ଆଲୋକେସନ୍ କରିବା, ସେ ତିନିଟା ସାରା କାମ କିଏ କରିପାରିବ? ବିଲକୁଲ କମ୍ପ୍ୟୁଟର ଇଜିଲି ହ୍ୟାଣ୍ଡେଲ୍ କରିପାରିବ। Option D, all of the above, ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ପଢ଼ିବା। ଆଚ୍ଛା, ବହୁତ ଲମ୍ବା କ୍ୱେଶ୍ଚନ୍ଟା ଅଛି। କ'ଣ କହିଛି? What is the main difference between the mainframe ଆଉ super computer? Mainframe computer, super computer କ'ଣ ଅଛି? ମେନ୍ ଫ୍ରେମ୍ ସମସ୍ତେ ଜାଣିছে, ସୁପର କମ୍ପ୍ୟୁଟରଟା ଫାଷ୍ଟ ଥାଏ ନା କି? ସବୁ ଯେମିତି ପରମ ଆମର ଯେଉଁ ପ୍ରଥମ ସୁପର କମ୍ପ୍ୟୁଟର ରହିଲା, ଓକେ। ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଗୁଡ଼ା ନା ଆପଣ ଯେମିତି ଘରେ ୟୁଜ୍ କରୁଛନ୍ତି, ପିସି କହିବା, ପର୍ସନାଲ୍ କମ୍ପ୍ୟୁଟର ରହିବା, ହଁ କି ପ୍ରାଇଭେଟ୍ କମ୍ପ୍ୟୁଟର, ସେଗୁଡ଼ା ହେଲା ସବୁ mainframe computer. Super computer is much larger than a mainframe computer, ହେଲା। ସୁପର, ଆଚ୍ଛା, ମେନ୍ ଡିଫରେନ୍ସ, ହଁ, ଏଇଟା ତ ହେବ। ସୁପର କମ୍ପ୍ୟୁଟରଟା ଆମର ବହୁତ ବଡ଼ ତୁଳନାରେ, କାହା ତୁଳନାରେ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ତୁଳନାରେ, ବଟ୍ ସେଇଟା ମେନ୍ ଡିଫରେନ୍ସ ହେବ ନାହିଁ। Super computer are much smaller than mainframe computer, ଏଇଟା ତ ପୁରା ବିଲକୁଲ ଭୁଲ ହିଁ ହେଇଯିବ। ସୁପର ଏଟାକୁ ଟିକେ ରଖିଥାନ୍ତୁ, ହେଲା। ତାପରେ ଦେଖିବା, ସୁପର କମ୍ପ୍ୟୁଟର ଆର୍ ଫୋକସ୍ଡ, ହେଲା, super computer are focus to execute few program as fast as possible. Super computer are focus to execute few program, କମ୍ କାମ ସେମାନେ କରିବେ ବଟ୍ ବହୁତ ଫାଷ୍ଟଲି କରିବେ, ଏଜ୍ ଫାଷ୍ଟ ଏଜ୍ ପସିବଲ୍। ତ ଏଇଟା ବିଲକୁଲ correct answer. While mainframe use its power to execute as many program concurrently, but mainframe computer କ'ଣ କରିବ ନା ତାକୁ ଯେତେ ପ୍ରୋଗ୍ରାମ୍ କରିପାରିବ ସ୍ଲୋଲି କରିବ। ଏଇଟା ହିଁ ମୋତେ ଲାଗୁଛି। ଦେଖିବା, ଡିଟା ପଢ଼ିବା। Super computer focus on execute as many program, ନା ବେଶୀ ପ୍ରୋଗ୍ରାମ୍ ସେ କରିବ ନାହିଁ, ହେଲା। ତ ଏଇଟା ପୁରା ବିଲକୁଲ ଭୁଲ ହେଇଯିବ। ତ ମେନ୍ ଡିଫରେନ୍ସ ଯଦି କହିବା, ତ ଏଇଟା ହେଇଯିବ ଅପସନ୍ ସି। ସୁପର କମ୍ପ୍ୟୁଟର କ'ଣ କରେ? କମ୍ କାମ କରିବ ବଟ୍ ବହୁତ ହି ଫାଷ୍ଟଲି କରିବ, ହେଲା। ତ ଆପଣ ଭାବି ବି ପାରିବେନି, ଇମାଜିନ୍ କରିପାରିବେନି କେତେ ଫାଷ୍ଟରେ ସେ କରିପାରିବ, ହେଲା। ତ ସେଇଭଳିଆ main frame computer many program କରିବ ବଟ୍ ସ୍ଲୋଲି କରିବ। ଚାଲ, ଅପସନ୍ ସି ହେଇଯିବ। 29 ନମ୍ବର କହିଛି ଯେ which of the following is correct categorize of the software to which the operating system belongs? ଆଚ୍ଛା, କ'ଣ କହିଲା ବୁଝିପାରିଲେ? Which of the following is the correct categorize of the software to which the operating system belongs? System software, utility software, language processor ନା ଆପ୍ଲିକେସନ୍ ସଫ୍ଟୱେୟାର? ଆଚ୍ଛା, ତ 29 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ୟେସ୍, 29 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ନା କି? ହଁ, option A, system software. System software ଉପରେ ଡିପେଣ୍ଡ କରେ। ଅପରେଟିଂ ସିଷ୍ଟମ୍ ଯେଉଁ ସଫ୍ଟୱେୟାର ଅଟେ, ତାର ସଠିକ୍ ଶ୍ରେଣୀ ମଧ୍ୟରୁ କେଉଁଠି ଅଟେ? ହଁ, ଅପରେଟିଂ ସିଷ୍ଟମଟା ସିଷ୍ଟମ୍ ସଫ୍ଟୱେୟାର ଉପରେ ଡିପେଣ୍ଡ ନାଇଁ, ଓଏସ୍ଟା, ଠିକ୍ ଅଛି। ଓଏସ୍ଟା ଗୋଟେ ସିଷ୍ଟମର ସଫ୍ଟୱେୟାର, ହଁ କି ନାହିଁ? ତ ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 30 ନମ୍ବର କହିଛି, which of the following function of operating system include a program known as I/O controller, ହେଲା। ଆଚ୍ଛା, which of the following function of operating system included a program called input output, ଯାହାକୁ କୁହନ୍ତି controller, input output, I/O ମାନେ ଇନପୁଟ୍ ଆଉଟପୁଟ୍ କଣ୍ଟ୍ରୋଲର, ହେଲା। ତ ସର୍ଟ ଫର୍ମ ଲେଖିଛି। ତ 30 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଡିଭାଇସ୍ ମ୍ୟାନେଜମେଣ୍ଟ ନାଇଁ, ଡିଭାଇସ୍ ମ୍ୟାନେଜମେଣ୍ଟ, ମେମୋରି ମ୍ୟାନେଜମେଣ୍ଟ। ଟିକେ ରୁହନ୍ତୁ। Which of the following function of operating system include a program? ଆଚ୍ଛା, ଏଠି ମେମୋରି କଥା କିଛି କହିନାହିଁ, ତ ଡିଭାଇସ୍ ମ୍ୟାନେଜମେଣ୍ଟ ହେବ, ଅପସନ୍ ବି ହେଲା। ଡିଭାଇସ୍ ମ୍ୟାନେଜର ବିଲକୁଲ କରେକ୍ଟ ହେଇଯିବ, ଠିକ୍ ଅଛି, କିଛି କନଫ୍ୟୁଜନ୍ ନାହିଁ, ଅପସନ୍ ବି ହେବ, ହେଲା। ଚାଲ, 31 ନମ୍ବରକୁ ଯିବା। Which of the following is used to permanently store a data in a computer? Permanently store କିଏ କରିବ? ସେକେଣ୍ଡାରୀ ମେମୋରି, ହଁ ନାଇଁ? ପରମାନେଣ୍ଟଲି ଯଦି ଷ୍ଟୋର୍ କରିବା ପାଇଁ ଚାହିଁବେ, ତାହେଲେ ସେକେଣ୍ଡାରୀ ମେମୋରି ତାକୁ ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, ବିଲକୁଲ କନଫ୍ୟୁଜନ୍ ରହିବାର ନାହିଁ। ଚାଲ, ପରବର୍ତ୍ତୀ କ୍ୱେଶ୍ଚନକୁ ପଢ଼ିବା। 32 ନମ୍ବର କହିଛି, dash is a social networking site design specially for the business community and professional career explorer. ଆଚ୍ଛା, ଦେଖନ୍ତୁ, ସୋସିଆଲ ନେଟୱାର୍କିଂ ସାଇଟ୍ ତ ଆମର ମେଟା, ବିଙ୍ଗ, ଇନଷ୍ଟାଗ୍ରାମ ସବୁଗୁଡ଼ା ରହିଛି, ଲିଙ୍କଡିନ୍ ବି ରହିଛି। ତ ଏଗୁଡ଼ା ଆମର କ'ଣ ଏଣ୍ଟରଟେନିଂ ପର୍ପଜ୍ରେ ଆମେ ୟୁଜ୍ କରୁଛୁ ବା କନେକ୍ଟିଂ ପର୍ପଜ୍ରେ। ଯେଉଁ ଲିଙ୍କଡିନ୍ ରହିଲା, ହେଲା, ଲିଙ୍କଡିନ୍ଟା କ'ଣ କରିବା?
ନା ଇଏ ଯେଉଁ ସାଇଟ୍ଟା ରହିଲା, ଏଇଟା ଗୋଟେ ନେଟୱାର୍କ ସାଇଟ୍ଟା, ଯେମିତି ଆମର ବିଜନେସ୍ କମ୍ୟୁନିଟି ବା ପ୍ରଫେସନାଲ୍ କ୍ୟାରିୟର, ଯେଉଁମାନେ ଯେଉଁ ଜବ୍ ରହିଛି ସେଠି ତାର ଆମର ସାଇଟ୍ ଗୁଡ଼ା ଚେକ୍ କରନ୍ତି ବା କୌଣସି କମ୍ପାନୀ ମାନେ ତାଙ୍କର ହାୟାରିଂ କରନ୍ତି ଲିଙ୍କଡିନ୍ ଥ୍ରୋରେ। ଯଦି ସଫ୍ଟୱେୟାର ଯେଉଁ ଜବ୍ ରହିଗଲା, TCS, Wipro ହେଉଛି ହୁଅନ୍ତୁ ବା କୌଣସି ଜସ୍ମିନ୍ ଇନଫୋଟେକ୍ ହଉ ବା ଯେକୌଣସି ସବୁ ସାଇଟ୍ ରହିଗଲା, ହଁ କି ନାହିଁ, ଡେଲ୍ଟର ରହିଲା, ଏମାନେ କ'ଣ କରନ୍ତି ନା ନିଜ ନିଜର ଭ୍ୟାକେନ୍ସି ଲିଙ୍କଡିନ୍ରେ ବି ଛାଡ଼ିଥାନ୍ତି ଯେ ଆମର ଏଇ ଟାଇପ୍ର ଜବ୍ ଦରକାର ଏବଂ ଏଇ ଏକ୍ସପିରିଏନ୍ସର ଦରକାର। ତାପରେ ଆମର ଯେତେ ସବୁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ବା ପ୍ରଫେସନାଲ୍ ରହିଛନ୍ତି, ତ ସେମାନେ ଆପ୍ଲାଏ କରିପାରନ୍ତି କେଉଁଠି ହେଲା? ଲିଙ୍କଡିନ୍ରେ ହେଲା। ତ କରେଣ୍ଟ କ'ଣ ହେବ ନା ଅପସନ୍ ଡି, ସେଟା ପ୍ରଫେସନାଲ୍ ଗୋଟେ କହିବା ସୋସିଆଲ୍ ସାଇଟ୍ ହେଲା। 33 ନମ୍ବର କହିଛି, what does botnet stand for? ବଟନେଟ୍ର full form କ'ଣ ହେବ? ତ 33 ନମ୍ବର କରେଣ୍ଟ କ'ଣ ହେବ? ବୋଟନେଟ୍। ଓକେ, ବଟନେଟ୍କୁ ଫୁଲ୍ ଫର୍ମ କ'ଣ ହେବ ନା ରୋବଟ୍ ନେଟୱାର୍କ, ହଁ କି ନାହିଁ? ରୋବଟ୍ ନେଟୱାର୍କ, ଅପସନ୍ ସି, ବୁଝିହେଲା? ତ ବଟିଂ ହେବନି, ବୋଟେଡ଼ ତ ଟୋଟାଲ୍ ନାହିଁ କିଛି, ଅଟୋବଟ୍ ନେଟୱାର୍କ ନୁହଁ, ରୋବଟ୍ ନେଟୱାର୍କ ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ବଢ଼ିବା। 34 number, which of the following produce the best quality graphics representation? ତ ବେଷ୍ଟ କ୍ୱାଲିଟି ଆମର ଗ୍ରାଫିକ୍ସ ରିପ୍ରେଜେଣ୍ଟେସନ୍ କିଏ ଦେବ ନା ଆପଣଙ୍କୁ ପ୍ଲଟର ଦେବ ନା କି? ପ୍ଲଟର, ଅପସନ୍ ସି ପ୍ଲଟର ହେଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ହେଲା। 34 number, best quality graphic representation ଆମର ପ୍ଲଟର ପ୍ରିଣ୍ଟର ଦେବ ଆପଣଙ୍କୁ ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 35 number, which of the following group consist of only output device? Output device କେଉଁଥିରେ ରହିଛି ଦେଖିବା। ମାଉସ୍ ତ ରହିଗଲା ଇନପୁଟ୍ ଡିଭାଇସ୍, ଇଏ ତ ଭୁଲ ହେଇଗଲା। ପ୍ଲଟର ରହିଲା, ଠିକ୍ ଅଛି। ପ୍ରିଣ୍ଟର ରହିଲା, ମନିଟର, ଆଚ୍ଛା ସ୍କାନର, ପ୍ରିଣ୍ଟର ରହିଲା, ମନିଟର, କିବୋର୍ଡ଼ ତ ଏଇଟା ଆମର ଇନପୁଟ୍ ଡିଭାଇସ୍ ହେଇଗଲା। ସ୍କାନର ତ ଆମର ଇନପୁଟ୍ ଡିଭାଇସ୍ ହେଇଗଲା। ତ କରେଣ୍ଟ କ'ଣ ହେଲା? ଅପସନ୍ ବି ନା କି? ପ୍ଲଟର ରହିଲା, ପ୍ରିଣ୍ଟର ରହିଲା, ମନିଟର ରହିଲା, ଠିକ୍ ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 36 number, what is the shortcut key to lock your computer? କମ୍ପ୍ୟୁଟରକୁ ଲକ୍ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିବେ ଲକ୍ କରିବା ପାଇଁ? 36 ନମ୍ବର କରେଣ୍ଟ କ'ଣ ହେବ? ୱିଣ୍ଡୋଜ୍କୁ ବା କମ୍ପ୍ୟୁଟରକୁ ଓଏସ୍କୁ ହେଲା, ୱିଣ୍ଡୋଜ୍ ଓଏସ୍କୁ ଯେତେବେଳେ ଆପଣ ଲକ୍ କରିବା ପାଇଁ ଯିବେ ତ କ'ଣ ୟୁଜ୍ କରିବେ? ତ ୱିଣ୍ଡୋଜ୍ ପ୍ଲସ୍ ଏଲ୍କୁ ଯଦି ଆପଣ ଦବେଇବେ ହେଲା, ୱିଣ୍ଡୋଜ୍ କି ଯେଉଁ ରହିଛି ପ୍ଲସ୍ ଏଲ୍କୁ ଦବେଇଲେ ଆପଣଙ୍କ ୱିଣ୍ଡୋଜ୍ ଲକ୍ ହେଇଯିବ, ଅପସନ୍ ବି, ଠିକ୍ ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଏବେ ରିଜନିଂ କରିବା। ଓକେ, କ'ଣ ଏଇଟା 8, ଏଇଟା କ'ଣ ଗୋଟେ ଟାଇପ୍ ହେଇଯାଇଛି, ଛାଡ଼ କିଛି କଥା ନାହିଁ। ଓକେ, ଆଚ୍ଛା କ'ଣ କହିଛି? Solve the problem using the substitution mathematical operation plus means. ଆଚ୍ଛା, ଏଇଟା ମ୍ୟାଥମେଟିକାଲ ଅପରେସନ୍ 12, ତ ଦେଖିବା କରିବା। 12, 12ଟି ପ୍ଲସ୍ ଅଛି, ପ୍ଲସ୍ର ମାନେ କ'ଣ ଦେଇଛି ନା ଏଠି ପ୍ଲସ୍ ଅଛି, ପ୍ଲସ୍ର ମାନେ ହେଲା ହରଣ, ଠିକ୍ ଅଛି। ହରଣ କେତେ ଅଛି? 6। ତାପରେ ହରଣର ମାନେ କ'ଣ ଅଛି ରେ? ହରଣ ମାନେ ଦେଖୁଛନ୍ତି ମାଇନସ୍ ଅଛି, ମାଇନସ୍ କ'ଣ କରିବି ନା 3 କଲି, ଠିକ୍ ଅଛି। ତାପରେ 3 କଲା ପରେ ମାଇନସ୍ ଅଛି, ମାଇନସ୍ର ମିନ୍ସ ହେଲା ଇଣ୍ଟୁ, ଇଣ୍ଟୁ କଲି କେତେ ନା 2 କଲି, ଠିକ୍ ଅଛି। ତାପରେ ଇଣ୍ଟୁର ମିନ୍ସ କ'ଣ ନା ପ୍ଲସ୍, ପ୍ଲସ୍ କଲି 8 କଲି। ତ ଏଟାକୁ ଆମକୁ ସଲ୍ୟୁସନ୍ କରିବା ପାଇଁ କହିଛି, ଚାଲ କରିବା। ଫାଷ୍ଟ ଆମେ ହରଣ କାମ କରିବି ଯେତେବେଳେ, ସମସ୍ତେ ଜାଣିଛ ବଡ଼ମାସରେ ତୁମେ ହରଣ କାମ କରିବି, ଯେହେତୁ ବ୍ରାକେଟ୍ର ଏଠି କୌଣସି କାମ ନାହିଁ। 12ରୁ 6 ଆମର ଯଦି ଭାଗ କରିବା 2 ହେବ, ମାଇନସ୍ 3 ଦୁନେ 6 ହେଲା। ତାପରେ କ'ଣ କରିବି ନା ଗୁଣନ କାମ ଚାଲିବ ହେଲା, ତାପରେ ପ୍ଲସ୍ 8। ଏବେ ଦେଖନ୍ତୁ 6 ମାଇନସ୍ ଅଛି, 6 2 2 ଆଉ 8 କେତେ ହେଇଯିବ? 10, 10 ମାଇନସ୍ 6 4 ଅଛି, 4 ତ ଅଛି, ବଟ୍ ଏଠି ମାଇନସ୍ରେ ଦେଇଛି, କିଛି ଭୁଲ କଲି କି? 12 ପ୍ଲସ୍ 6, 12 6 3 2 ଇଣ୍ଟୁ ଆମର 8 ଥିଲା। ଓକେ, ଠିକ୍ ଅଛି। କହିଥିଲା କି ପ୍ରଥମେ ପ୍ଲସ୍ର ମାନେ ହେଉଛି ହରଣ, ଠିକ୍ ଅଛି। ତାପରେ ହରଣ ମାନେ ହେଉଛି କ'ଣ ନା ମାଇନସ୍, ଠିକ୍ ଅଛି। ତାପରେ ମାଇନସ୍ର ମାନେ ହେଲା ଇଣ୍ଟୁ, ଠିକ୍ ଅଛି। ତାପରେ ଇଣ୍ଟୁର ମିନ୍ସ ହେଲା ପ୍ଲସ୍, ଠିକ୍ ଅଛି, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି। 12ର 6 ଯଦି ମୁଁ ପ୍ରଥମେ ଭାଗ କରିବି 2 ହେବ, ଇଏ ତ ମାଇନସ୍ ରହିଲା, 3 ଦୁନେ 6 ହେଇଯିବ, 6। ତାପରେ ତ ପ୍ଲସ୍ 8 ଅଛି, ଓକେ, ତ 4 ହେଉଛି, ପ୍ଲସ୍ 4 ହେଉଛି। ଓହୋ, ସରି, ଇଏ ଯେଉଁ ମାଇନସ୍ଟା ନାହିଁ, ଏଇଟା ମାଇନସ୍ ନାହିଁ, ଏଇଟା ଆମର ଅପସନ୍ ପରେ ଆମର ଇକ୍ୱାଲ୍ ଟୁ ଚିହ୍ନ ବା ଏକ ବନ୍ଧନୀ ଦେଇଥିଲେ ଠିକ୍ ହେଇଥାନ୍ତା। ମୁଁ ଏଇଟା -4 ଭାବୁଛି ଅପସନ୍ରେ, ତ ଡି ହେଇଯିବ ହେଲା। ଏଇଟା -4 କହିନା, ଏଇଟା 4 କହିছে, ମାନେ ମାଇନସ୍ଟା ତାର ଅପସନ୍ ପରେ ଯେମିତି ଦିଆଯାଇଛି। ଏଇଟା ଦେଖନ୍ତୁ, ଏଠି ଯେମିତି ଡବଲ୍ ମାଇନସ୍ ଅଛି, ଏଠି -2ଟାକୁ ସେ ଡିନୋଟ୍ କରେଇଛି ହେଲା, ତ 4 ହେଇଯିବ ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। If night is called morning, morning is called evening, evening is called afternoon, then when does the sun rise? ସମସ୍ତେ ସନ୍ ଜାଣିଛ କ'ଣ ହୁଏ ନା ମର୍ଣ୍ଣିଂରେ ଉଦୟ ହୁଏ। ଆପଣ ଡାଇରେକ୍ଟ ମର୍ଣ୍ଣିଂରେ ମାରିବେନି, ମର୍ଣ୍ଣିଂର ମାନେ କହିଛି ଇଭିନିଂ ହେଲା।
ତ ମର୍ଣ୍ଣିଂର ମାନେ ଯଦି କହିଛି ଇଭିନିଂ, ତାହେଲେ ସନ୍ଟା କେଉଁଠି ରାଇଜ୍ ହେବ ନା ଇଭିନିଂରେ ରାଇଜ୍ ହେବ, ହେଲା। ତ ଅପସନ୍ ସି ବିଲକୁଲ କରେକ୍ଟ ସାର୍। ଦେଖ, ଟ୍ରାଫିକ୍ କନେଷ୍ଟବଲ୍ ଆସିଥିଲା, ଆପଣ ଦେହକୁ ନେଇକି ଡାଇରେକ୍ଟ କରିଦେବେ, ନା ସାର୍, ତ ମର୍ଣ୍ଣିଂର ସନ୍ ତ ମର୍ଣ୍ଣିଂରେ ଉଦୟ ହୁଏ, ଇଭିନିଂରେ କେମିତି ହେବ? ବଟ୍ ସେଠି କହିଛି, ତା କୋଡ଼୍ ଦେଇଛି ନା, ମର୍ଣ୍ଣିଂ is called evening, ବୁଝିପାରିଲେ? ତା ନେଇ କରିବେ, ହେଲା। ଚାଲ, 39 ନମ୍ବର କହିଛି college, child, salary, school, employment, ଏମାନଙ୍କ ମଧ୍ୟ କ୍ରମାନ୍ୱୟରେ କ'ଣ ହେବ, ହେଲା। ପ୍ରଥମେ କ'ଣ ଆସିବ ନା ଜଣେ ତ ପ୍ରଥମେ college, child, salary, school, employment। ପ୍ରଥମେ ଗୋଟେ ଚାଇଲ୍ଡ ଜନ୍ମ ହେବ ନାଇଁ କି? ଚାଇଲ୍ଡ ଜନ୍ମ ହେଲା, ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ହେବ ନା ସେ ସ୍କୁଲ ଯିବ। ସ୍କୁଲ ଯିବ ତ? ୟେସ୍। ଚାଇଲ୍ଡ ଜନ୍ମ ହେଲା, ତାପରେ ସେ ସ୍କୁଲ ଯିବ। ସ୍କୁଲ ଯିବ। ସ୍କୁଲ ଗଲା ପରେ କ'ଣ ଆସିବ? କଲେଜ ଆସିବ ନା ସାଲେରୀ ଆସିବ ନା ଏମ୍ପ୍ଲୟମେଣ୍ଟ? ତାପରେ କଲେଜ ଯିବ, ସେ କଲେଜ ଆସିବ, ତାପରେ ଏମ୍ପ୍ଲୟି ହେବ, ପାଠ ପଢ଼ିବ ଆପଣଙ୍କ ଭଳିଆ। ତାପରେ ସେ ଏମ୍ପ୍ଲୟମେଣ୍ଟ ପାଇବ। କ'ଣ ପାଇବ ନା ଆମର ଫାୟାରମ୍ୟାନ୍ ହେବ। ତାପରେ ସେ ସାଲେରୀ ଉଠାଇବ, ମୋଟା ଅଙ୍କର ସାଲେରୀ ଉଠାଇବ, ଠିକ୍ ଅଛି। ତ ଚାଇଲ୍ଡ ଆପଣଙ୍କର 2 ନମ୍ବର ଥିଲା, ସ୍କୁଲ ଥିଲା ଆପଣଙ୍କର 4 ନମ୍ବରରେ, କଲେଜ ଥିଲା ଆମର 2 ନମ୍ବରରେ, ସରି, କଲେଜ କେତେ ନମ୍ବର ଥିଲା ଆମର? 1 ନମ୍ବର ହେଲା, 1 ନମ୍ବରରେ। ତାପରେ ଏମ୍ପ୍ଲୟମେଣ୍ଟ ଥିଲା 5 ନମ୍ବରରେ, ସାଲେରିଜ୍ ଥିଲା, ସାଲେରିଜ୍ କେଉଁଠି ଅଛି? ସାଲେରୀ ବାକି ରହିଲା 3 ନମ୍ବର। ତାହେଲେ 2 4 1 5 3, 2 4 1 5 3, ବି ଅଛି, ହଁ ନାଇଁ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ବୁଝିପାରିଲ? ଡିଫରେଣ୍ଟ ଡିଫରେଣ୍ଟ ଯେତେ ପ୍ରକାର କ୍ୱେଶ୍ଚନ୍ ଏରାଇଜ୍ ହେଇପାରିବ, ସବୁଗୁଡ଼ାକୁ ମୁଁ ସବୁ ଟାଇପ୍କୁ କଭର୍ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏକ୍ଜାମ୍ରେ ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ନୂଆ ଲାଗିବନି, ଠିକ୍ ଅଛି। ଚାଲ, ଏଠି ଆପଣଙ୍କୁ କହିଛି ଯେ ଏଇ ଷ୍ଟାର ଚିହ୍ନରେ ଏମିତି ଚିହ୍ନ ବସାଅ ଯେମିତି ସେ ଇକ୍ୱେସନ୍ଟା ସଲ୍ଭ ହେଇଯିବ। ଯେଉଁ ସମାନ ଅଛି, LC LHS କରିଛି ଆଗରୁ, LHS is equal to RHS ହେଇଯିବ, ହେଲା। ଏଭଳିଆ କ୍ୱେଶ୍ଚନ୍ ବି ଆସିବାର ଚାନ୍ସେସ୍ ରହିଛି, ହଁ ନାଇଁ? ତ ଦେଖିବା କେମିତି କରାଯିବ। ଆଗେ ଦେଖ କେଉଁଠି ହରଣ ଅଛି, ହେଲା। ତ ସେ ହରଣକୁ ଆଗେ ଧର। ଦେଖ, ଆଗେ ମୁଁ ଏଠି ଦେଖିଲି ହରଣ ଅଛି, ତ ସେକେଣ୍ଡ ଅପସନ୍ରେ ହରଣ ରହିବା କଥା। ତ 4 ଆଉ 15 ହରଣ ହେଇପାରିବ କି? ହେଇପାରିବ ନାହିଁ। ତ ଡାଇରେକ୍ଟ ଅପସନ୍ ଏକୁ କାଟି ଦିଅନ୍ତୁ। ଅପସନ୍ ଆଉ କେଉଁଠି ହରଣ ଅଛି ଦେଖନ୍ତୁ। ହରଣ ଅଛି ଆପଣଙ୍କର ସିରେ। ସିରେ ଏଠି ଆପଣଙ୍କର, ହଁ, 80ରୁ ହରଣ ହେଇପାରିବ। ଦେଖିବା, ସିକୁ ପୁଟ୍ କରିକି ଦେଖିବା ଆସୁଛି କି ନାହିଁ। ସିରେ ମୁଁ ପ୍ରଥମ ଏପଟେ LHS କଲି, କୁର୍ଚ 80, 80 ପରେ ଏଠି ମାଇନସ୍ କରିବି। 80ରୁ 15 କଲେ କେତେ? 65, ହଁ କି ନାହିଁ? 65 ହେଲା। 65ଟା କାହା ସହିତ ସମାନ ହେଇବ? କହିଛି କି ପ୍ରଥମେ ହରଣ କାମ ହେବ ନାହିଁ। ଏଇଟା 40 ହେଲା, 40, ତାପରେ ଏଠି ପ୍ଲସ୍ 25, 40 25 ଆମର କେତେ ହେଉଛି? 65, ହଁ କି ନାହିଁ? ତ ଏଇଟା ହେଇଯାଉଛି ନାଇଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? 40 ନମ୍ବର। 40 ନମ୍ବର କ'ଣ ହେଉଛି? 40 ନମ୍ବର ମୁଁ ଦେଖୁଛି ସି ତ ଡାଇରେକ୍ଟ ହେଇଯାଉଛି। ପ୍ରଥମେ ମୁଁ କ'ଣ କହିଲେ, ଏଭଳିଆ କ୍ୱେଶ୍ଚନରେ ହରଣ କେଉଁଠି ଅଛି ସେଇଟାକୁ ଆଗେ ଧରିବେ। ତ ମୁଁ ଏଠି ଦେଖିଲି କି ପ୍ରଥମ ଏରେ ହରଣ ଅଛି, ବଟ୍ ଏଠି ହରଣ 4ରୁ 15 ହରଣ ହେଇପାରିବ ନାହିଁ, ତ ସେ ଅପସନ୍କୁ ମୁଁ ଡାଇରେକ୍ଟ କାଟିଦେଲି। ତାପରେ ସେକେଣ୍ଡ ସିରେ ଥିଲା ହରଣ, ତ ମୁଁ ତାକୁ ପୁଟ୍ କଲି, ହେଇଗଲା। ଆପଣ ଆଉ ଯେଉଁଟା ବି ଟ୍ରାଏ କରନ୍ତୁ, ତ ସିଏ ହିଁ ହେବ ନାହିଁ, ବିଲକୁଲ ବି ହେବ ନାହିଁ। ଏଠି ତ ଦୁଇଟା ଗୁଣନ ଅଛି, ଏଠି ଦୁଇଟା ଗୁଣନ କଲେ ତ ଏ ତ ବହୁତ ବଡ଼ ସଂଖ୍ୟା ହେଇଯିବ ନାହିଁ? ତ ଏଇଟା ତ ବି ବି ହେବ ନାହିଁ, ହେଲା। ତ ଏମିତି ଆଉଟ୍ ନଲେଜରେ ମୁଁ କହିଲି ଗୋଟେ ସର୍ଟ ଟ୍ରିକ୍ସ କ'ଣ ନା ଏଇ ଟାଇପ୍ର ସର୍ଟ ଟ୍ରିକ୍ସରେ ଏଇଭଳିଆ କ୍ୱେଶ୍ଚନରେ ପ୍ରଥମେ ହରଣ ଅପସନ୍କୁ ମାଡ଼ କରିବେ, ଠିକ୍ ଅଛି। ଚାଲ, ଆଚ୍ଛା, 41 ନମ୍ବର କହିଛି the letter of the name of a vegetables are। ଗୋଟେ ଲେଟର୍ ଅଛି ଗୋଟେ ଭେଜିଟେବୁଲ୍ର, L N B I J R A। If the letter are rearrange correctly, then what is the last letter of the word form? ଗୋଟେ ଭେଜିଟେବୁଲ୍ ପରିବାର ତା ଆମର ନାମ ହେବ କ'ଣ ନା ଏଇ ୱାର୍ଡ଼ଟା ଗୁଡ଼ା ନେଇକି କରିବେ, ହେଲା। ତ ଏଟାକୁ ମୋତେ ଦେଖାହେଉଛି ବ୍ରିଞ୍ଜଲ ହେଇଯିବ ନାଇଁ? ବ୍ରିଞ୍ଜଲ ସମସ୍ତଙ୍କୁ ପୁରା ଇଜିଲି ଦେଖାହେଉଛି। ବ୍ରିଞ୍ଜଲ, ବ୍ରିଞ୍ଜଲ ସମସ୍ତେ ଖାଇଛ, ବାଇଗଣ ନାହିଁ? ତ ଲାଷ୍ଟ ୱାର୍ଡ଼ କେଉଁଟା? ଲାଷ୍ଟ ୱାର୍ଡ଼ ପଚାରିଛି ନା କ'ଣ? Then the what is the last letter of the word form? Option C, L ହେବ ନାଇଁ? ତ କରେକ୍ଟ ଆନ୍ସର୍ ଅପସନ୍ ସି। ଚାଲ, 42 ନମ୍ବରକୁ ଆସ। Kavi is the son of S, ହେଲା। ସମସ୍ତେ ଟିକେ ଭିଡ଼ିଓ ପଜ୍ କର, ଏବେ କରିବା ପାଇଁ ଚେଷ୍ଟା କରିବା ସମସ୍ତେ। Kavi is the son of S, ହେଲା। କବି ମୁଁ ଲେଖିଲି, ଏଠି କବି ରହିଲା, ଠିକ୍ ଅଛି। କବି is the ସନ୍ କଥା କହିଛି, ମାନେ ସେ ପୁଅ, ତ ମୁଁ ତାକୁ ଏମିତି ଦେଇଦେଲି, Kavi is the son of S, ହେଲା। ଏସ୍ର ଜେଣ୍ଡର ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ, ଠିକ୍ ଅଛି। T is the father of Shruti. ଆଚ୍ଛା, ଟି is the ଲେଖି ରଖିଛି, ମୁଁ ବାହାରେ ଲେଖି ରହୁଛି, ଏଇଟା ତା ସହିତ ରିଲେସନ୍ ନାହିଁ ଯେହେତୁ। T is the father of Shruti, ହେଲା। T is the father of Shruti. T is the father of Shruti. S is the sister of Vijay. ଆଚ୍ଛା, S is the sister of Vijay. ଏଟା ଆମର ଏସ୍ ଅଛି, ବିଜୟ, ବିଜୟ। ତାହେଲେ ଏସ୍ ତାର ଭଉଣୀ, ତାହେଲେ ଇଏ କ'ଣ ହେଇଯିବ? ସରି, ଆମର ଇଏ ହେଇଯିବ ଆମର ଓମେନ୍, ହଁ କି ନାହିଁ? ତ ଏସ୍ ହେଲା women. S is the sister of Vijay. If T married to Kavi's mother, ହେଲା। If ଟି, ଏଇ ଯେଉଁ T married to Kavi's କବିର ମା, କବିର ମାକୁ କିଏ ବାହା ହେଇଛି ନା ଟି। ତାହେଲେ ମୁଁ ଏଠି ତାକୁ ଲିଙ୍କ କରିପାରିବି। ଏବେ ଟି କହିଛି କି ଟି ଯଦି ମ୍ୟାରେଡ଼ କରିଛି କାହାକୁ ନା କବିର ମାକୁ। କବିର ମା କିଏ? ଏସ୍ ନାଇଁ? ତ ଟି ଯଦି ମ୍ୟାରେଜ୍ କରିଛି କବିର ମାକୁ, ତାହେଲେ ଏଇ ଯେଉଁ ସ୍ମୃତି ରହିଲା, ସ୍ମୃତି ବି ରହିଯିବ ୟାର ଭାଇ କି ଭଉଣୀ ହେଇଥିବ। ମୋତେ ଏପର୍ଯ୍ୟନ୍ତ ସ୍ମୃତିର ଜେଣ୍ଡର ଜଣା ନାହିଁ, ବଟ୍ ସେ ଭାଇ ହେଇଥିବ ନହେଲେ ଭଉଣୀ ହେଇଥିବ, ମୋତେ ଜଣାଅଛି, ହେଲା, ହଁ କି ନାହିଁ? ତ କ'ଣ କହିଲା ନା ଟି ଯଦି, ଏଇଟା ଲାଷ୍ଟ, ଏଇଟା ପଢ଼ନ୍ତୁ, if T married to Kabi's mother, T ଯଦି କବିର ମାଆକୁ ବାହା ହେଇଛି, ଟି କବିର ମାଆକୁ ବାହା ହେଲେ କବିର ମା ମାନେ ଇଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନାଇଁ କି? ତାହେଲେ what is the relation of the Vijay with Shruti? ତାହେଲେ ଶ୍ରୁତି ବିଜୟକୁ କ'ଣ ଡାକିବ? ଶ୍ରୁତି ବିଜୟକୁ କ'ଣ ଡାକିବ? ଶ୍ରୁତି ବିଜୟକୁ, ସ୍ମୃତିର ବିଜୟ କ'ଣ ହେବ ନା ମାମୁଁ ହେଇଯିବ, ନାଇଁ କି? ଇଏ ସ୍ମୃତିର ଜେଣ୍ଡର ଜଣା ନାହିଁ, ଇଏ ଭାଇ ହଉ କି ଭଉଣୀ ହଉ, ସେ ତ ବିଜୟକୁ ମାମୁଁ ଡାକିବ ନା। ତାର ମା, ସ୍ମୃତିର ମା ଯିଏ, କବିର ମା ସିଏ, କବିର ବାପା ସିଏ, ଇଏ ଦୁଇ ଜଣ ପରସ୍ପର କ'ଣ କରିବେ ନା ଭାଇ ଭଉଣୀ ହେଇପାରନ୍ତି ବା ଭାଇ ଭାଇ ହେଇପାରନ୍ତି। ତ ଯେହେତୁ ସ୍ମୃତିର ମୋତେ ଜେଣ୍ଡର ଜଣା ନାହିଁ, ଠିକ୍ ନାହିଁ? ଠିକ୍ ନାହିଁ। ତ ତାହେଲେ ସ୍ମୃତି ବିଜୟକୁ କ'ଣ ଡାକିବ? ରିଲେଟେଡ୍ ଟୁ କ'ଣ କହିଛି ଦେଖନ୍ତୁ, what is the relation of Vijay with Smriti? ତ ସ୍ମୃତି ବିଜୟକୁ କ'ଣ ଡାକିବ ନା ଅଙ୍କଲ ଡାକିବ, ହେଲା। ତ ଏଠି ମେଟର୍ନାଲ ପେଟର୍ନାଲ ଅଛି। ତ ମା ତରଫରୁ ଯଦି ଆମର ରିଲେସନ୍ ଯାଉଛି, ମାର ଭାଇ ହେଉଛି, ତାହେଲେ ସେ ହେଇଯିବ ମେଟର୍ନାଲ, ହେଲା, maternal uncle, maternal uncle, ହେଲା। ବାପା ତରଫରୁ ଆସିଥିଲେ ପେଟର୍ନାଲ ଅଙ୍କଲ ହେଇଥାନ୍ତା, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 42 ନମ୍ବର ଏ। ସମସ୍ତେ ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରୁଛ, ଭିଡ଼ିଓକୁ ପଜ୍ କର। ଏଠି ଭଲ କ୍ୱେଶ୍ଚନଟା ଥିଲା, ହେଲା। ମୁଁ କହିବି ଏଟା ଗୋଟିଏ ଭଲ କ୍ୱେଶ୍ଚନ୍। ତ ଦୁଇଟା ରିଲେସନ୍ ଆସିଲା, ତାକୁ କେମିତି ରିଲେଟ୍ ମୁଁ କରିଲି, I think ସମସ୍ତେ ବୁଝିପାରିଥିବ, ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 33, 43 ନମ୍ବର କହିଛି, in a certain code earth is coded as DC Q V G, then quake is କେମିତି କୋଡ଼େଡ଼ ହେବ ଦେଖିବା, କରିବା। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆର୍ଥ, EARTH, ମୁଁ ଆର୍ଥକୁ ଲେଖିଦେଲି। କୋଡ଼େଡ଼ କ'ଣ କରିଛି ରେ? ଆଚ୍ଛା ଦେଖନ୍ତୁ, ସେମିତି ଟେନସନ୍ ନେବନି। ଏ ଯେଉଁ କୋଡ଼ିଂ ପଡ଼ିବ ସେଗୁଡ଼ା ସବୁ ଆପଣଙ୍କ ପାଇଁ ଇଜି ଆସିବ, ହେଲା। ବେଶୀ CGL level କି ଆମର RL NTPC level ଆସିବ ନାହିଁ, ହେଲା। ଦେଖ, ସରି, ତ ଆର୍ଥରେ କୋଡ଼ ହେଲା ଯଦି ଇକୁ ସେ ଡିକୁ ଆମର କୋଡ଼ କରୁଛି, ମାନେ ଏଠି -1 ଚାଲିଛି ନାଇଁ? ଡି ପରେ ଇ ଆସେ, ତ -1 ଚାଲିଛି। ଏର ସିକୁ ଆସିଲା, +2 ଚାଲିଛି ନାଇଁ? ତାପରେ ଆର୍ର କ୍ୟୁ ଆସିଲା, QR -1 ଚାଲିଛି। ଏଇଭଳିଆ ରିଲେସନ୍ ଦେଖନ୍ତୁ, ପୁରା ଡାଇରେକ୍ଟ ବାହାରି ଯାଉଛି କେମିତି ଇଜିଲି। PQ, ଏଇଟା +2 ଚାଲିଛି ନା? PQRSTUV, yes, +2 ଚାଲିଛି। ତାପରେ ଏଇଟା ବି -1 ଚାଲିଛି। ସେଇଭଳିଆ କ୍ୱେକ୍ ନେବା, QUAKE, ହଁ ନାଇଁ? କ୍ୱେକ୍ରକୁ ମୁଁ ଯେତେବେଳେ କୋଡ଼୍ କରିବି, -1 କଲେ କ'ଣ ପାଇବି? ପ୍ରଥମେ -1 କରିବି, PQ P ପାଇଲି। ତାପରେ ଦୁଇଟା ପ୍ଲସ୍ କରି TUVW, ନାଇଁ? ତାପରେ ଏର ଏଠି କ'ଣ କରିବି? -1 କରିବି ମାନେ ଜେଡ଼୍ ପାଇବି। ତାପରେ +2 କରିବି, JKLM, JKLM M, ତାପରେ -1 କଲେ D, sorry, PWZMD। ତ ଅପସନ୍ ଏ ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, 43 ନମ୍ବର ଏ। ସମସ୍ତେ ବୁଝିପାରିଲ 43 ନମ୍ବର ଏ କେମିତି ହେଲା? ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଏବେ ମ୍ୟାଥ୍ କରିବା। ଭଲ କ୍ୱେଶ୍ଚନଟା କହିଛି, ମୋତେ ଲାଗୁଛି ଏ କ୍ୱେଶ୍ଚନଟା ଭଲ ଅଛି। ଆଚ୍ଛା, ଏଭରେଜର ଗୋଟେ ଭଲ କ୍ୱେଶ୍ଚନ୍ ହେଲା। ଟିକେ ୱାନ୍ସ ମିନିଟ୍, ଆଡ଼ଜଷ୍ଟ ହେଉନାହିଁ। ଓକେ, ଚାଲ ଟିକେ ରୁହନ୍ତୁ, ଗୋଟେ ଆଡ଼ଜଷ୍ଟ କରେ। କୁଆଡ଼େ ଗଲା ପଏଣ୍ଟଟା? ଓକେ, ଠିକ୍ ଅଛି, ଏବେ ଠିକ୍ ଅଛି। The average of 10 data is, ପ୍ରଥମେ କହିଥିଲା the average of 10 data is। ଏଭଳିଆ କ୍ୱେଶ୍ଚନକୁ ଆଗେ ପଢ଼ିବେ, ବୁଝିବେ, ତାପରେ କ'ଣ ପଚାରିଛି ଦେଖିବେ, ସେଇ ହିସାବରେ କରିବେ। କିଛି କ୍ୱେଶ୍ଚନ୍ ନଥାଏ, କେବଳ ଡାଟା ଗୁଡ଼ାକ ବଢ଼େଇଥାଏ ଖାଲି, କିଛି କଥା ନାହିଁ, ହେଲା। ଦେଖନ୍ତୁ, ଡରନ୍ତୁନି, ଦେଖିବା କେମିତି କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା। The average of 10 data is 59.5. In this average, the first three data ହେଲା 56, next four data ହେଲା 66. If the eighth data is 12 less than the ninth data, 12 less than the ninth data and also 7 less than the 10th data, ହେଲା, then find the eighth data. ଆଚ୍ଛା, କ'ଣ କହିଲା ଟିକେ ବୁଝିବା। ପ୍ରଥମେ ତ the average of the 10th data, ତ ପ୍ରଥମେ 10ଟାର ଯଦି ତାଙ୍କର ଏଭରେଜ୍ 59.5 ହେଲା, ତାହେଲେ ଟୋଟାଲ୍ ଆମର କେତେ ଅଛି ନା ଟୋଟାଲ୍ ସଂଖ୍ୟା ହେଇଯିବ, 10ଟା ସଂଖ୍ୟାର ଯୋଗଫଳ ହେଇଯିବ 595। ସମସ୍ତେ ବୁଝିପାରିଲ ତ? ପ୍ରଥମ ତିନିଟା ସଂଖ୍ୟା କହିଛି, ଦ ଏଭରେଜ୍ ଫାଷ୍ଟ ତିନିଟା ଯେଉଁ ସଂଖ୍ୟା ଅଛି 56, ଏଟା ତ ପ୍ଲସ୍ ଲେଖିଲି। ତାପରେ ନେକ୍ସଟ ଚାରିଟା ସଂଖ୍ୟା ଅଛି 66 ହେଲା। ଟୋଟାଲ୍ କେତେଟା ପଡ଼ିଗଲା ନା ସାତଟା ପଡ଼ିଗଲା। ଠିକ୍ ଅଛି, ସାତଟା ପଡ଼ିଗଲା ପରେ ରହିଲା କେତେଟା ନା ଆଉ ତିନିଟା ରହିଲା। ତିନିଟା ଏଇଟ୍ ପାଖରେ ନେବା। Eighth data is 12 less than the ninth data and also seventh less than the 10th data. ଯେଉଁ ଏଇଟ୍ଥ ଆଉ ନାଇନ୍ଥ ଅଛି, ଏଇଟ୍ଥ ଅଛି, ନାଇନ୍ଥ ଅଛି ଆଉ 10th ଅଛି, ଏଇଠି କ୍ୱେଶ୍ଚନ୍ ଅଛି ହେଲା। କ'ଣ କହିଛି ନା ଏଇଟ୍ଥ ଡାଟା ହେଲା 12 less than the ninth data. Ninth data ଯେତେ ସେ 12 less than the ninth data and seven less than the 10th data. 10th data ଯେତେ ଅଛି ତାଠୁ ସାତ ଲେସ୍, ତାଠୁ ସାତ କମ୍ ହେବ, ହଁ କି ନାହିଁ? କିଏ ନା ଏଇଥ୍ ଡାଟା। ଦେଖିବା, ଏଇଠି ମୁଁ ଯଦି କରିବା ପାଇଁ ଚାହିଁବି ତ କାହାକୁ ଧରିବି? ଏଠି ଦେଖନ୍ତୁ, eighth data is 12 less than the ninth data. Okay, 12 less than the ninth data. ଆଚ୍ଛା, ଯଦି ମୁଁ କଲି ଏଇଟ୍ ଡାଟାକୁ ଏକ୍ସ କରେଇଲି, ଏଇଟ୍ ଡାଟାକୁ ଯଦି ମୁଁ ଏକ୍ସ କରେଇଲି, ତାହେଲେ ନାଇନ୍ଥ ଡାଟା କ'ଣ ହେଇଯିବ? ଏଇ ଡାଟାଟା ତାଠୁ 12 ଲେସ୍ ମାନେ ନାଇନ୍ଥ ଡାଟାଟା କ'ଣ ହେଇଥିବ ନା ଏକ୍ସ ପ୍ଲସ୍ 12 ନାଇଁ? ନାଇନ୍ଥ ଡାଟା ତାଠୁ ଏକ୍ସ ପ୍ଲସ୍ 12, ତାଠୁ 12 କମ୍। ଦେଖୁନାହାନ୍ତି, ଏକ୍ସ ଯେତେ ହେଲା ତାଠୁ 12 ଅଧିକା କିଏ? Ninth data. ତାପରେ କ'ଣ କହିଛି ନା seven less than the 10th data. ତାହେଲେ 10th data କେତେ ହେଇଥିବ ନା ଏକ୍ସ ପ୍ଲସ୍ ସେଭେନ୍। ଠିକ୍ ଅଛି, ଇଏ ବି ଦେଖନ୍ତୁ, ଆମର ଏକ୍ସଟା ସାତ କମ୍। ଦେଖୁନାହାନ୍ତି, ଆମର ଏଇଥ୍ ଡାଟାଟା 10th ଡାଟାଠୁ ସାତ କମ୍ ଯାହା ବା ଯାହା, 10th data ଏକ୍ସଟାରୁ ସାତ ବେଶୀ ହେବା ସେୟା, ହଁ କି ନାହିଁ? ତ ଇଏ ତିନିଟାର ଯୋଗଫଳ କେତେ ଏଇଠୁ ବାହାର କରିଛି ଯେ ଏଇଟ୍ ଡାଟା କ'ଣ ହେବ। ଚାଲ, ଏଠି ମୁଁ ଆଗେ ଆମର ଏମାନଙ୍କର ଯେଉଁ ଦୁଇଟା ରହିଗଲା ସେଭେନ୍ ଡାଟା, ଆଗେ ମୁଁ ତାକୁ ଯୋଗ କରିକି ମାଇନସ୍ଟା କରିଦିଏ, ତାପରେ ଆମେ ବାହାର କରିବା କେତେ କ'ଣ ହେବ। ହେଲା ତ 56ର ତିନି ଗୁଣିଲେ କେତେ ହେବ ନା 6 ତିରି 18 ନେଲା ଏକ, ପାଞ୍ଚ ତିରି 15 16, 168 ପ୍ଲସ୍ 66ର ଚାରି ଗୁଣିଲେ ଛଅ ଛଅ 24, ଦୁଇ ରହିଲା ହାତରେ, ଛଅ ଛଅ 24 ଦୁଇ 26, ହଁ କି ନାହିଁ? ତ 26 ହେଲା। ଠିକ୍ ଅଛି, ତ 168 ପ୍ଲସ୍ 264, ତ ଇଏ କେତେ ହେଇଯିବ? ଆଠ ଚାରି 12 ନେଲା ଏକ, ଛଅ ଛଅ 12, 13 ତିନି ନେଲା ଏକ, ଦୁଇ ଏକ ତିନି ଏକ ଚାରି, 432। ଠିକ୍ ଅଛି, ଇଏ ହେଲା କେତେ? ତ ଆପଣ ପାଇଲେ କି ଇଏ ହୋଇଗଲା ଆମର 432, ନାଇଁ କି? ଠିକ୍ ଅଛି, 168, 168। ଆଚ୍ଛା, ଇଏ ଛଅ ଛଅ 24 ଦୁଇ, ଛଅ ଛଅ 24, ଛଅ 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 24 ଦୁଇ, ଛଅ ଛଅ 24 ଦୁଇ 26। ଠିକ୍ ଅଛି, 264 ନାଇଁ? ଆଠ ଚାରି 12 ନେଲା ଏକ, ଆଠ ଚାରି 12 ନେଲା ଏକ, ଛଅ ଛଅ 12 13 ତିନି। ଓକେ, ଠିକ୍ ଅଛି, 432 ହେଲା। ତ ମୁଁ ଏଠୁ ମାଇନସ୍ କରିବି କେତେ ନା 432। 432 ମାଇନସ୍ କରିଲେ ତିନି ଆସିଲା, ଇଏ ଛଅ ଆସିଲା, ଆମର ଇଏ ଆସିଲା କେତେ? ୱାନ୍, 163। ତାହେଲେ ଆଉ ବଳିଲା କେତେ ନା 163 ବଳିଲା। ତ ଏଇ ଯେଉଁ 163ଟା ଏଇଟ୍ ଆଉ ନାଇନ୍ଥ ଆଉ 10thର ପ୍ଲସ୍ ଦ୍ୱାରା ହେବ ନାଇଁ କି? ଏ ତିନିଟାକୁ ମିଶିଲେ ଏଇ ଆମର 163 ହେବା କଥା। ବାକି ରହିଲା ଯେତେ ଏଇଟ୍ଥ ଆଉ ନାଇନ୍ଥ ଆଉ 10thର ସମଟା ହେବ। That means କ'ଣ କହିପାରିବି ନା x plus 12 plus x plus seven is equal to କେତେ ନା 163, ନା କି? That means three x, three x ରହିଲା 163ଟା, ଏଠି ଆମର 19 ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। 163 ମାଇନସ୍ 19, ତ ମାଇନସ୍ ହେଲେ କେତେ ହେବ? 13ରୁ 9 ଗଲେ କେତେ? 13 9 ଗଲେ ଚାରି, ତାପରେ ପାଞ୍ଚରେ ଗଲେ କେତେ? ଚାରି ଏକ, 144। ତାହେଲେ ଏକ୍ସ କେତେ ପାଇଯିବା? ଏକ୍ସଟା ଯଦି ପାଇବା ତ ଡିଭାଇଡ଼ ବାଇ ତିନି କରିଦେବି। ଥ୍ରୀ ଏକ୍ସଟା ଯଦି ହେବ ଡିଭାଇଡ଼ ବାଇ ତିନି କରିବି, ତାହେଲେ ଚାରି ତିରି 12, ଦୁଇ 24, ଛଅ ଛଅ 24। ତ ପାଇଲି ମୁଁ 46। ତ ମାଗିଛି କ'ଣ ନା ଏଇଟ୍ଥ ନମ୍ବର। ତାହେଲେ ଏଇଟ୍ଥ ନମ୍ବର କେତେ ହେଇଯିବ? ତାହେଲେ ହେଇଯିବ 46, ହଁ କି ନାହିଁ? ଠିକ୍ ଅଛି, ଏଇଟ୍ଥ ନମ୍ବର ମାଗିଥିଲା ନାଇଁ ନା କୋଉଟା ମାଗିଥିଲା? Find the eighth data, eighth data ମାଗିଛି। ଏଇଟ୍ଥ ଡାଟାକୁ ମୁଁ ଏକ୍ସ ଧରିଥିଲି ତ ଠିକ୍ ଅଛି। ତ 144, ଚାରି ତିରି 12, ଦୁଇ 24, ଓହୋ, ଆଠ ତିରି 24 ନା 48 ହେବ, 48 ହେବ ହେଲା, 48, 48 ହେବ ନାଇଁ? 48, 48, ଆଠ ତିରି, ଚାରି ତିରି 12, ଦୁଇ 24, ଆଠ ତିରି। ଦେଖନ୍ତୁ, ଏଠି 46 ବି ଦେଇଛି, 48 ଦେଇଛି। ମୁଁ ତ କ'ଣ କରିଥାନ୍ତି ନା 46ଟାକୁ କ୍ଲିକ୍ କରିଦେଇଥାନ୍ତି। 48 ହେବ ନାଇଁ? ତ 144 ବାଇ ତିନି ହେଲା 48, ଅପସନ୍ ଏ। ଠିକ୍ ଅଛି, ଚାଲ, ବଢ଼ିଆ କ୍ୱେଶ୍ଚନଟା ଥିଲା। ମୁଁ କହିବି ଏଭରେଜ୍ ଟୁ ୟାଠୁ ହାର୍ଡ଼ ଲେବୁଲ୍ ଆସିବନି। ଭିଡ଼ିଓଟାକୁ ପଜ୍ କର, ଦୁଇଥର ଲେଖା ଚେଷ୍ଟା କର ମୁଁ କେମିତି କରିଲି ହେଲା। ତ କିଛି କଥା ନାହିଁ, ବେସିକ୍ରୁ କେବଳ କ୍ୱେଶ୍ଚନ୍ କରିଛି, କୌଣସି ଏଠି ମୁଁ ଅଦର କିଛି ଫର୍ମୁଲା ବି ୟୁଜ୍ କରିନାହିଁ। ଚାଲ, 45 ନମ୍ବରକୁ ଯିବା। The difference between the simple interest and the compound interest at the same rate for 6100 for 2 year ହେଲା 61। ଦେଖ, ପ୍ରିନ୍ସିପାଲ୍ ଏଠି ଦେଖିଛି 6100, ଏଇଟା ଦେଖିଲା ପରେ ମୋତେ ଲାଗୁଛି କି ଆପଣମାନେ କରିପାରିବେ। CI minus SI କେତେ ଦେଇଛି ନା 61। That means କ'ଣ ଆଉ ମାଗିଛି ରେଟ୍, ରେଟ୍ଟା ତାହେଲେ କେତେ ମାଗିଛି? ଏଇଟା ତ ମୋତେ ଦେଖିଲାକୁ ଜଣା ପଡ଼ିଯାଉଛି। ଦେଖନ୍ତୁ, 6100ର 61ଟା କେତେ ପରସେଣ୍ଟ? ସମସ୍ତେ ଏକ ସ୍ୱରରେ କହିବ, 6100ର 61ଟା ସମସ୍ତେ କହିବ 1%ର ଭ୍ୟାଲୁ ନାଇଁ କି?
ତାହେଲେ 1%ର ଭ୍ୟାଲୁ ଯଦି CI minus SIଟା 1% କେତେବେଳେ ହେବ? ମୁଁ ଯେତେବେଳେ ଜାଣିଛି 10% ଯେତେବେଳେ ସୁଧ ଲାଗିବ, ତ ତାର 2 ବର୍ଷର SI କେତେ ହେବ ନା SI ହେବ 2 ଇୟର୍ ପାଇଁ 10 ପ୍ଲସ୍ 10 20 ହେବ, ନାଇଁ? 20 20। ଯଦି ସେ 10%ର CI ଲାଗିଲା 2 ଇୟର୍ ପାଇଁ, ତାର ହେଇଯିବ କ'ଣ ନା 10 ପ୍ଲସ୍ 10 20 ପ୍ଲସ୍ 1 ଆସିବ। ଯେମିତି 10 ପ୍ଲସ୍ 10 ପ୍ଲସ୍ 10 କ୍ରସ୍ 10 ଡିଭାଇଡ଼ ବାଇ 100, ନାଇଁ କି? ତ ଏଇଟା କ'ଣ କେତେ ଆସେ ନା 21%। ତାଙ୍କର CI minus SI difference କେତେ ଆସିବ ନା 1%, ହଁ କି? ତ ସେଇଟା ହିଁ ଦେଇଛି। ତ ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିବ ନା ନିହାତି ସେ 10% ଥିବ, ଅପସନ୍ ସି। ଓକେ, ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 46 number, Prakash get successive discount of 40% and 20% on his food bill of 4350। What is the amount pay of Prakash? Prakash କେତେ ଟଙ୍କା ବିଲ୍ ପେ କରିଛି? ଦେଖନ୍ତୁ, ସକ୍ସେସିଭ୍ ଡିସକାଉଣ୍ଟ ଗୋଟେ 40% ଅଛି, ହେଲା, ଗୋଟେ ହେଲା 20% ଅଛି, ହେଲା। ତ ଆଗେ ମୁଁ ବେସିକ୍ରୁ କରିବା। 40% ସମସ୍ତେ ଜାଣିଛ କେତେ ନା 40% ଯେ 2/5, ନାଇଁ? 2/5, 20% ହେଲା 1/5, ସମସ୍ତେ ଜାଣିଛ। ତାହେଲେ ମୁଁ କ'ଣ ହେଉଛି, ପ୍ରଥମେ ସେ 5ରୁ ଡିସକାଉଣ୍ଟ ପାଇକି ସେ କେତେ ପାଇଥିବ ନା ମାର୍କ ପ୍ରାଇସ୍ ଥିବ 5, ଡିସକାଉଣ୍ଟ ସେ 2 ପାଇଥିବ, ସେ ତାକୁ ଦେବା ପାଇଁ ପଡ଼ିଥିବ କେତେ ନା 3 ଦେଇଥିବ, ହେଲା କି? 2 ଡିସକାଉଣ୍ଟ ହେଇଥିବ। 5ରୁ ସେ 1 ଡିସକାଉଣ୍ଟ କରିକି ସେ 4 ଦେଇଥିବ। ତାହେଲେ ସେ ପାଇଥିବ କେତେ ନା 25ର ଜିନିଷଟା 12ରେ ପାଇଥିବ, ହଁ କି ନାହିଁ? 25ର ଜିନିଷଟା ସେ କେତେରେ ପାଇଥିବ? 12ରେ ପାଇଥିବ। ତ ପଚାରିଛି କି what is the amount paid? ତାହେଲେ ସେ 12 ପେ କରିବ। ତାହେଲେ ଆମର ଯେଉଁ 4300 ଦେଲା, 4350ଟା ଯଦି 25ର ଭ୍ୟାଲୁ ହେଲା, 25ର ଭ୍ୟାଲୁ ମାଗି କହିଛି ନା, ଏଇଟା ଆମର ଧର ମାର୍କ ପ୍ରାଇସ୍ଟା ନା, ସେଇଟା ମାର୍କ ପ୍ରାଇସ୍ଟା ଦେଇଛି 4350, 25ର ଭ୍ୟାଲୁ ହେଲା, ତାହେଲେ 12ର ଭ୍ୟାଲୁ କେତେ ହେବ? ତ 5ରେ 25ରେ ଡାଇରେକ୍ଟ କାଟିଯିବନି ତ? ଆଚ୍ଛା, ଆଗେ 5ରେ କାଟିଦେବା ଦେଖି। 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ 8 ପଞ୍ଚା 40, 3 35, 7 ପଞ୍ଚା 35, 870। 5ରେ କାଟନ୍ତୁ, 5 କେ 5, 3 37, 7 ପଞ୍ଚା 35, 2 20, 5 20, 174, 174 କ୍ରସ୍ 12 ହେଲା। ତ ଗୁଣିକି ଦେଖିଦିଅନ୍ତୁ, 4 ଦୁନେ 8, 7 ଦୁନେ 14 ନେଲା 1 3, ନାଇଁ? ତାପରେ 4 7 1 8 8 10 ନେଲା 1 2, 2088 ଅଛି, 2088, ଏସ୍, ଅପସନ୍ ବିରେ ଅଛି 2088। ଓକେ, ତ ଏଇଭଳି ଆପଣ କରିପାରିବେ ବିଲକୁଲ, ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ 47 ନମ୍ବର କହିଛି, the least perfect square of a number divisible by 3 4 5 6 8, sorry। ତାହେଲେ ଲିଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର କହିଛି, ଯାହାକି 3 4 5 6 8 ଦ୍ୱାରା ପୁରା ସମ୍ପୂର୍ଣ୍ଣ ଡିଭିଜିବଲ୍ ହେଇଯିବ। 3 4 5 6 8 ହେଲା। ତ ଏହା ଦ୍ୱାରା ଡିଭିଜିବଲ୍ ହେବ ମାନେ କ'ଣ? ମୁଁ ପ୍ରଥମେ ଆଗେ ନିମ୍ନ ସଂଖ୍ୟାଟା ବାହାରି ଦିଏ, ଯେଉଁଟାକି 3 4 5 6 8 ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ପ୍ରଥମେ ମୁଁ ପକାଇଲି 3, ହେଲା। 3 ପକାଇଲେ ଇଏ 4 5 2 8 ହେଲା। ତାପରେ 2 ପକାଇଲି, ଇଏ ହେଲେ 2 ହେବ, 5 1 4। ତାପରେ ଏଠି ଆମର 2 ପକାଇଲି, 1 5 2 ହେଲା। 5 ଦୁନେ 10 ଦୁନେ 10 ଦୁନେ କେତେ ହେଇଯିବ? 20, 20 ଦୁନେ 40, 3, 120। ଯେଉଁ ବି ପରଫେକ୍ଟ ସ୍କୋୟାର ଆସୁ, ସେ ନିହାତି 120ର ମଲ୍ଟିପୁଲ୍ ହେଇଥିବ ନା ନାହିଁ? ବୁଝିପାରିଲ ଏତିକି କଥା? ମୋତେ ଏବେ 120ର ମଲ୍ଟିପୁଲ୍ ଗୋଟେ ଚେକ୍ କରତେ ପଡ଼ିବ, ଆଉ ଗୋଟେ କେଉଁଟା ପରଫେକ୍ଟ ସ୍କୋୟାର ବୋଲି ମୋତେ ଜାଣିବା ପାଇଁ ପଡ଼ିବ। 120ର ମଲ୍ଟିପୁଲ୍ 900 ହେବ। 900 ତ ଗୋଟିଏ ପରଫେକ୍ଟ ସ୍କୋୟାର ହେବ, ବଟ୍ 120ର ମଲ୍ଟିପୁଲ୍ରେ ଆସୁନାହିଁ ସେ, ନାଇଁ? ତ ଏ ସଂଖ୍ୟାଟା କ୍ୟାନସେଲ୍। ଶହେ କ'ଣ କହିଲି ଆଉ ଥରେ ଦେଖନ୍ତୁ, 900 ତ ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବର, ବଟ୍ 120ର ମଲ୍ଟିପୁଲ୍ରେ ଆସୁନାହିଁ ଯେହେତୁ ମୁଁ ତାକୁ କ୍ୟାନସେଲ୍ କଲି। 1200ଟା 120ର ମଲ୍ଟିପୁଲ୍, ଯେମିତି 120କୁ ମୁଁ 10 ଦ୍ୱାରା ଗୁଣିଲେ 1200 ହେବ, ବଟ୍ ଏଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ, କାଟିଦେଲି। ଠିକ୍ ଅଛି, ଯା। ତାପରେ 2500 ରହିଲା। 2500 ଗୋଟିଏ ପରଫେକ୍ଟ ସ୍କୋୟାର, 50ର ସ୍କୋୟାର 2500, ବଟ୍ ତାର 120ର ମଲ୍ଟିପୁଲ୍ ହେବ ନାହିଁ। ଶୂନ ଶୂନ କାଟିଲେ 12ର 250 ଯିବ ନାହିଁ, ହେଲା। ତ ଇଏ ବି କାଟା ହେଇଗଲା। ତାପରେ ରହିଲା କେତେ ନା 3600। 3600ର 120ର ମଲ୍ଟିପୁଲ୍ ହେବ, ଦେଖିବା। ଶୂନ ଶୂନ କାଟିଲେ 12 କାଟିଲେ 6 ଶୂନ, ୟେସ୍, ଇଏ ଗୋଟେ ମଲ୍ଟିପୁଲ୍ ବି ହେବ, ଆଉ 3600ଟା ବି ଗୋଟେ 60ର କ'ଣ କହିବା ନା ସ୍କୋୟାର। ତ ଅପସନ୍ ଡି ବିଲକୁଲ କରେକ୍ଟ ହେଇଯିବ, ଡି ଫର୍ ଡେଲି। ବୁଝିହେଲା କେମିତି ତାକୁ ଭାବିତେ ପଡ଼ିଲା, କେମିତି କରାଗଲା? I think ସମସ୍ତେ ବୁଝିପାରିଲ। ଯଦି ନ ବୁଝିପାରୁଛ, ଭିଡ଼ିଓକୁ ପଜ୍ କରି ଆଉଥରେ କରିବା ପାଇଁ ଚେଷ୍ଟା କର। ଆଜିର ମ୍ୟାଥର ସବୁ କ୍ୱେଶ୍ଚନ୍ ଲେବୁଲ୍ ଅଛି, ସବୁ କ୍ୱେଶ୍ଚନ୍ ଭଲ କ୍ୱେଶ୍ଚନ୍ ଅଛି, ହେଲା। ଭଲ କ୍ୱେଶ୍ଚନ୍, ୟାଠୁ ହାଇ ଲେବୁଲ୍ କଦାପି ଆପଣ ଦେଖିବା ପାଇଁ ପାଇବେନି। 48 ନମ୍ବର କହିଛି, the HCF and LCM of two number ହେଲା 4 ଆଉ 96। କ'ଣ କହିଲା? ଦୁଇଟା LCM ଆଉ HCF ଦୁଇଟା ନମ୍ବର ଦେଇଛି। First number is completely divisible by 2 and quotient is 48।
ମାନେ ପ୍ରଥମ ସଂଖ୍ୟା ଯିଏକି ଅଛି, ଯିଏକି 48 2 ଦ୍ୱାରା ଯେତେ ବିଭାଜିତ ହେଉଛି, ଭାଗଫଳ 48 ଦେଉଛି, କମ୍ପ୍ଲିଟ୍ ଡିଭାଇଡେଡ଼ କରୁଛି, ମାନେ ଡିଭାଇଡ଼ ହେଇଛି, ମାନେ ଭାଗଶେଷଟି ନାହିଁ। ତ ସେକେଣ୍ଡ ନମ୍ବରଟା ମାଗିଛି। ସମସ୍ତେ ଗୋଟେ ଛୋଟବେଳୁ ଗୋଟେ ଫର୍ମୁଲା ପଢ଼ିଛ, LCM and HCF, ଦୁଇଟା ନମ୍ବର LCM HCF କ'ଣ ହେବ ନା ଫାଷ୍ଟ ସଂଖ୍ୟା କ୍ରସ୍ ସେକେଣ୍ଡ ସଂଖ୍ୟା। ଏଇଟା ସମସ୍ତେ ଜାଣିଛ। LCM ହେଲା କେତେ? 4 ଇଣ୍ଟୁ HCF ହେଲା କେତେ? 9696। ଓକେ, ଛାଡ଼, ମାନେ HCF ହେଲା 4, LCM ହେଲା 9696। ଫାଷ୍ଟ ସଂଖ୍ୟାଟା କ'ଣ କହିଛି ନା 48 2 ଦ୍ୱାରା ଭାଗିକି ଭାଗଫଳ 48 ଦେଉଛି। That means ସେ ସଂଖ୍ୟାଟା କ'ଣ ମୁଁ କହିପାରିବିନି କି ସେ 98 ହେଇଥିବ, ସରି, 96, 96 ହେଇଥିବ। 48 କ୍ରସ୍ 2 ହେଲେ କେତେ? 96। ଯଦି ସେ ଫାଷ୍ଟ ସଂଖ୍ୟାଟା 2 ଦ୍ୱାରା ଯେତେବେଳେ ଭାଗ କରୁଛେ, ସେ ଭାଗଫଳ 48 ଦେଉଛି, ସେ ଡାଇରେକ୍ଟ ସଂଖ୍ୟାଟା 96 ନ କହିକି ଆପଣଙ୍କୁ ଖାଲି ଟିକେ ବୁଲେଇକି କହିଛି, ବାସ୍। ଏଠି ସଠିକ୍ ସେକେଣ୍ଡ ସଂଖ୍ୟା ଲେଖିଦେଲେ। ତାପରେ ଏବେ ଇଜିଲି ବାହାର କରିପାରିବେ। 96କୁ ମୁଁ ଯେତେବେଳେ କ୍ୟାନସେଲ୍ କରିବି, ଏଟାକୁ 96ରେ କ୍ୟାନସେଲ୍ କରିତେ ହେବ। 96 ଏକେ 96, ଶୂନ ରହିଲା, 96 ଏକେ 96। ଠିକ୍ ଅଛି ତ? 101, 101 ହେବ। ହଁ, 101 କ୍ରସ୍ 4, 101 କ୍ରସ୍ 4 କଲେ 404, ହଁ କି ନାଇଁ? ଅତଏବ ସେକେଣ୍ଡ ସଂଖ୍ୟା ହେଲା 404। ବିଲକୁଲ କରେକ୍ଟ ଆନ୍ସର୍ ଅପସନ୍ ସି, ହଁ କି ନାଇଁ? ଚାଲ, 49 ନମ୍ବର କହିଛି, A does a work on 10 days, B does a work in 15 days. In how many days together complete? ସମସ୍ତେ ଆଖି ବୁଜିକି କରିବ, ହଁ କି ନାହିଁ? କେହି ଆଖି ଖୋଲିକି ବି ଏ କ୍ୱେଶ୍ଚନ୍ କରିବ ନାହିଁ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? 30 ଯଦି ମୁଁ ନେଲି, ୟାର ଏଫିସିଏନ୍ସି ହେଲା 3, ୟାର 2 ହେଲା 5। ଏଫିସିଏନ୍ସିକୁ ମୁଁ କାଟିଦେବି ଯଦି ମିଶିକି 6 ଦିନରେ କାମଟାକୁ ପୁରା ନିପଟେଇ ଦେବେ ବା ପୁରା ଖତମ କରିଦେବେ, ହଁ କି ନାହିଁ? ଚାଲ, ୱିଦାଉଟ୍ ଡିଲେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। 50 ନମ୍ବର, ଆଜିର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ କ'ଣ କହିଛି ଟିକେ ଦେଖନ୍ତୁ। 16 to the power 3 by 4କୁ solution କରିବା ପାଇଁ କହିଛି ଆପଣଙ୍କୁ। ଆଚ୍ଛା, ମୁଁ କ'ଣ କହିପାରିବି? 16କୁ ମୁଁ ଲେଖିପାରିବି 2 ଦିନେ 4 ଦୁନେ 8 ଦୁନେ 16, 2 to the power 4 ଲେଖିପାରିବି। କାହାର ନା କାହାଙ୍କର କିଛି ପ୍ରୋବ୍ଲେମ୍ ଅଛି? ଲେଖିପାରିବି କି ନାହିଁ? ସମସ୍ତେ କହିବେ ୟେସ୍ ସାର୍। ଆପଣଙ୍କ ମନ ଇଚ୍ଛା ଆପଣ ଲେଖିଦେବେ, ହେଲା। ତ ଟୁର ତାପରେ ମୁଁ କଲି 4 ଇଣ୍ଟୁ 3 ବାଇ 4, ହଁ କି? ଗୋଟେ କଥା ମନେ ରଖିଥିବ, ଗୋଟେ x to the power a to the power b ଯଦି ହେଲା, ତାହେଲେ ଏକ୍ସ ଟୁ the power ସେ କ'ଣ ହେଇଯିବ ନା ଏ ବି ହେଇଯିବ, ଠିକ୍ ଅଛି। ତ ଏଇ ଆମର ଫର୍ମୁଲାରେ ମୁଁ କ'ଣ କରିପାରିବି? ୟାକୁ ଡାଇରେକ୍ଟ ଇଏ to the power ଅଛି, a to the power b ଅଛି, ତାହେଲେ ଦୁଇଟାକୁ ମୁଁ ଗୁଣି ପାରିବି। That means କ'ଣ ହେବ? 4 4 କ୍ୟାନସଲ୍ ଆଉଟ୍ ହେବ। 2 to the power q, 2 to the power q ଯେ କେତେ ନା 8, 2 ଦୁନେ 4 ଦୁନେ 8। ତ ଅପସନ୍ ସି 8 ବିଲକୁଲ କରେକ୍ଟ ହେଇଯିବ। ଇଜି କ୍ୱେଶ୍ଚନ୍, ଇଜି ମାନେ ଇଜି। ସମସ୍ତେ ବୁଝିପାରିଲ? ଦେଖ, ମାନେ ଦେହଟା ମୋର ଟିକେ ସତରେ ମାନେ ଥଣ୍ଡା ଜ୍ୱରଟା ହେଇଛି, ମାନେ କଣ୍ଟିନ୍ୟୁଅସଲି ମୁଁ କଥା ହେଇପାରୁନି ଆଉ ଲାଇଭ୍ରେ ଆହୁରି ପ୍ରୋବ୍ଲେମ୍ ହେବ ମୁଁ ଜାଣିଥିଲି। ସେଇପାଇଁ ତାକୁ ଡବଲ୍ ରିଟେକ୍ କରି ଭିଡ଼ିଓଟାକୁ ରେକର୍ଡ଼ କରୁଛି, ଯେମିତି ଆପଣଙ୍କ କ୍ଲାସ୍ ବି ମିସ୍ ନ ହେଉ, ହେଲା। ତ ଯେମିତି ଆପଣଙ୍କର ପଢ଼ାରେ କିଛି ହମ୍ପର ନ ହେଉ, ଯେହେତୁ ଲାଷ୍ଟ ଟାଇମ୍ ଆସିଲା ଏକ୍ଜାମ୍କୁ। ତ ଓକେ, ତ I think ସମସ୍ତଙ୍କୁ ବୁଝା ପଡ଼ିଥିବ ଏବଂ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଗୋଟେ କଥା, ଓକେ, ଯେ ମୋର ଯେବେ ବି ଯଦି କ୍ଲାସ୍ ନ ଆସିବ, ତ ମୁଁ ଏଇ 2 ଦିନ ଖଣ୍ଡେ ରେକର୍ଡ଼ିଂ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଚାଲ, thank you, bye bye.